ନମସ୍କାର, ସତ୍ୟ ସକାଳ ସହିତ ମୁଁ ଅଛି ଆଉ ମୋ ସହିତ ଅଛନ୍ତି ମୋ ସହଯୋଗୀ କମଳାକାନ୍ତ।
ନିହାତି ସମସ୍ତଙ୍କୁ ସତେଜ ଭରା ନମସ୍କାର। ଆମେ ଆଗକୁ ଆଲୋଚନା କରିବା ବିଭିନ୍ନ ଖବରକାଗଜରେ କ'ଣ ସବୁ ପ୍ରମୁଖ ଖବର ରହିଛି, କିନ୍ତୁ ପ୍ରଥମ ନଜର ପକାଇବା ଅତୀତରେ ଆଜିର ଦିନରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଥିଲା ଇତିହାସ ପୃଷ୍ଠାରୁ।
1879 ଆଜିର ଦିନରେ ପ୍ରସିଦ୍ଧ ବୈଜ୍ଞାନିକ ଥୋମାସ ଆଲଭା ଏଡିସନ୍ ଦୁନିଆକୁ ପ୍ରଥମ ଥର ପାଇଁ ବିଦ୍ୟୁତ୍ ବଲ୍ବ ଦେଖାଇଥିଲେ। ଏହାକୁ ଇତିହାସର ସବୁଠୁ ବଡ଼ ଉଦ୍ଭାବନ ମଧ୍ୟରେ ଗଣାଯାଏ। 1695 ଆଜିର ଦିନରେ ଇଂଲଣ୍ଡରେ ୱିଣ୍ଡୋ ଟ୍ୟାକ୍ସ ଲଗାଯାଇଥିଲା। ଏହାପରେ ଲୋକେ ଟ୍ୟାକ୍ସରୁ ବର୍ତ୍ତିବା ପାଇଁ ନିଜ ଘରର ଝରକା ସ୍ଥାନରେ କାନ୍ଥ ଉଠାଇ ଦେଇଥିଲେ। ଏହି ଟ୍ୟାକ୍ସ ଅନ୍ତର୍ଗତ 10ଟି ଝରକା ଥିବା ଘରକୁ ସେହି ସମୟରେ ଆଜିର ହିସାବରେ ପ୍ରାୟ 11 ପାଉଣ୍ଡ ଅର୍ଥାତ୍ ପ୍ରାୟ 1100 ଟଙ୍କା ଦେବାକୁ ପଡୁଥିଲା। 10ରୁ ଅଧିକ ଝରକା ପାଇଁ ଅଧିକ ଟ୍ୟାକ୍ସର ବ୍ୟବସ୍ଥା କରାଯାଇଥିଲା। ବିଶ୍ୱର ଚତୁର୍ଥ ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ଦେଶ ଇଣ୍ଡୋନେସିଆକୁ 1949 ମସିହା ଆଜିର ଦିନରେ ସ୍ୱତନ୍ତ୍ର ରାଷ୍ଟ୍ରର ମାନ୍ୟତା ମିଳିଥିଲା। 18ଟି ଦେଶ ଇଣ୍ଡୋନେସିଆକୁ ଏହି ମାନ୍ୟତା ଦେଇଥିଲେ। ଇଣ୍ଡୋନେସିଆ ହେଉଛି ବିଶ୍ୱର ସର୍ବାଧିକ ମୁସଲିମ ଜନସଂଖ୍ୟା ବହୁଳ ରାଷ୍ଟ୍ର। ତେବେ ଏଠାକାର ସଂସ୍କୃତି ହେଉଛି ହିନ୍ଦୁ ସଂସ୍କୃତି। ବିଶିଷ୍ଟ ହିନ୍ଦୀ ସାହିତ୍ୟିକ ଶ୍ରୀଲାଲ ଶୁକ୍ଳାଙ୍କ ଜନ୍ମ 1925 ମସିହା ଆଜିର ଦିନରେ ହୋଇଥିଲା। ସେ ସମକାଳୀନ କଥା ସାହିତ୍ୟରେ ବ୍ୟଙ୍ଗ ଲେଖା ପାଇଁ ଖୁବ୍ ଲୋକପ୍ରିୟତା ହାସଲ କରିଥିଲେ। ଉପନ୍ୟାସ ରାଗ ଦରବାରୀ ପାଇଁ ଶ୍ରୀଲାଲ ଶୁକ୍ଳାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। 2008ରେ ଭାରତ ସରକାର ତାଙ୍କୁ ପଦ୍ମଭୂଷଣରେ ସମ୍ମାନିତ କରିଥିଲେ।
ତ ଏବେ ଆସନ୍ତୁ ନଜର ପକାଇବା କ'ଣ ସବୁ ଆଜିର ନ୍ୟୁଜ୍ ପେପର ଗୁଡ଼ିକରେ ପ୍ରମୁଖ ଖବର ରୂପେ ସ୍ଥାନ ପାଇଛି। ପ୍ରଥମେ ଯାହା ସ୍ଥାନ ପାଇଛି ତାହା ହେଉଛି ଜାନୁଆରୀରେ ବଣଭୋଜି ବନ୍ଦ। ପୁଣି ଥରେ ଓମିକ୍ରନ୍ ସାମ୍ନାକୁ ଆସିବା ପରେ ରାଜ୍ୟ ସରକାର ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ବିଫଳ ହୋଇଛି ସରକାରଙ୍କ ଆଳୁ ମିଶନ। ଶୀତଳ ଭଣ୍ଡାର ମଞ୍ଜି ଯୋଗାଣ ମୁଖ୍ୟ ସମସ୍ୟା। ରତ୍ନଭଣ୍ଡାର ରେଜିଷ୍ଟର ତଥ୍ୟ ମିଳୁନି। 1985ରେ ଖୋଲାଯାଇଥିଲା ରତ୍ନଭଣ୍ଡାର। ଏ ନେଇ ଯେଉଁ ଆରଟିଆଇ ରିପୋର୍ଟ ଆସିଛି, ସେଥିରେ ସାଂଘାତିକ ତଥ୍ୟ ପୁଣି ଥରେ ସାମ୍ନାକୁ ଆସିଛି ଏବଂ ରତ୍ନଭଣ୍ଡାରକୁ ନେଇ ଯେଉଁ ଆଶଙ୍କା ରହିଥିଲା ତାହା ଧୀରେ ଧୀରେ ଦୃଢ଼ୀଭୂତ ହେଉଛି ଏଭଳି ବାରମ୍ବାର ତଥ୍ୟ ଆସିବା ପରେ। ପରବର୍ତ୍ତୀ ଖବର ଦେଖିବା ଯେ ବର୍ଷାରେ ଭିଜିଛି 49,000 ଧାନ ବସ୍ତା। ଧାନ ସଂଗ୍ରହର ଅବ୍ୟବସ୍ଥା, ମଣ୍ଡିରେ ନାହିଁ ଛାଉଣି ବ୍ୟବସ୍ଥା। ଏ ଖବର ଆସୁଛି ନୂଆପଡ଼ା ଜିଲ୍ଲାରୁ। ସେପଟେ ଆନ୍ଧ୍ର ସ୍କୁଲରେ ରାୟଗଡ଼ା ପିଲା। ଓଡ଼ିଶାରେ ପ୍ରାଥମିକ ସ୍କୁଲ ବନ୍ଦ ଅଛି। ବିନା ଟିସିରେ ପିଲାଙ୍କୁ ନେଉଛି ଆନ୍ଧ୍ର ସ୍କୁଲ। ସୀମାନ୍ତରେ ଖୋଜୁଛି ଓଡ଼ିଶା ଓଡ଼ିଆ ବିଦ୍ୟାଳୟ। ସୀମାନ୍ତରେ ସତ୍ତା ଖୋଜୁଛି ଆନ୍ଧ୍ର। କିଭଳି ଭାବେ ଓଡ଼ିଆ ପିଲାଙ୍କୁ ନିଜ ଆଡ଼କୁ ଟାଣି ନେଉଛି ତାହାର ଚିତ୍ର ସାମ୍ନାକୁ ଆସୁଛି। କେନ୍ଦ୍ରାପଡ଼ା ଉପକାରାଗାରରେ କଏଦୀ ହନ୍ତସନ୍ତ। 160 ସ୍ଥାନରେ ଅଛନ୍ତି 245। ତ ଏହି ଅବ୍ୟବସ୍ଥା ମଧ୍ୟ, ଏହାକୁ ନେଇ ମଧ୍ୟ ଖବର ଦେଖିବା। ତ ପ୍ରଥମ ଖବର ତାପରେ ନଜର ପକାଇବା, ଜାନୁଆରୀରେ ବଣଭୋଜି ବନ୍ଦ, ରାଜ୍ୟ ସରକାର ଗାଇଡଲାଇନ ଜାରି କରିଛନ୍ତି।
ନିହାତି ଭାବରେ ଅପୂର୍ବ, ଯଦି ଦେଖିବା ଯେଉଁ ନୂଆ ବର୍ଷ ରହିଛି ତାହା ଟିକେ ଫିକା ପଡ଼ିବ ନିହାତି ଭାବରେ। ପୁଣି କରୋନା ହାବି ହେଇଛି ନୂଆ ବର୍ଷ ଉପରେ।
ବିଲକୁଲ, ଖାସ କରି ଓମିକ୍ରନ୍ ସଂଖ୍ୟା ବଢୁଛି ଏବଂ ରାଜ୍ୟରେ ଓମିକ୍ରନ୍ ସଂଖ୍ୟା 10 ଡେଇଁଥିବା ବେଳେ ଦେଶରେ ସଂଖ୍ୟା ଆସିକି 900ରେ ପହଞ୍ଚିଲାଣି। ତ ରାଜ୍ୟ ସରକାର ଯେଉଁ ଗାଇଡଲାଇନ୍ ଜାରି କରିଛନ୍ତି, ସେଥିରେ ପ୍ରମୁଖ ରୂପେ ଯାହା ସ୍ଥାନ ପାଇଛି, ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ପୁଣି ଫେରୁଛି।
ଅପୂର୍ବ, ବର୍ତ୍ତମାନ ବି ଗୋଟେ ଖବର ଯାହା ଆସୁଛି, ଦେଶରେ ପ୍ରଥମ ଓମିକ୍ରନ୍ ମୃତ୍ୟୁ ବି ଆଜି ଆସିଛି, ସେ ଖବର ବି ଆସୁଛି ସାମ୍ନାକୁ। ତ ଏଇଟା ଆଉ ଗୋଟେ ଡରକୁ ବଢ଼ାଉଛି ନିହାତି ଭାବରେ।
ବିଲକୁଲ, ତେଣୁ ନିଶ୍ଚିତ ଭାବେ ଗୁରୁତ୍ୱର ସହିତ ନେବା ଉଚିତ ଯେଉଁ ପ୍ରସଙ୍ଗ ସାମ୍ନାକୁ ଆସୁଛି ଓମିକ୍ରନ୍କୁ ନେଇ, ହାଲକା ଭାବେ ନିଆଯିବାର ଆଦୌ ଆବଶ୍ୟକତା ନାହିଁ। ତ କବିତା ସ୍ୱାଇଁ ଆମ ପ୍ରତିନିଧି ଅଛନ୍ତି ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ। କବିତା, ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି ଆଉ ଏହାରି ଭିତରେ ରାଜ୍ୟ ସରକାର ନୂଆ ଗାଇଡଲାଇନ୍ ଜାରି କରିଛନ୍ତି ଜାନୁଆରୀ ମାସ ପାଇଁ। ସେ ଗାଇଡଲାଇନରେ ସବୁ କ'ଣ କ'ଣ ସବୁ ଗୁରୁତ୍ୱ ଦିଆଯାଇଛି, କେଉଁଭଳି କଟକଣା ଜାରି କରିଛନ୍ତି ରାଜ୍ୟ ସରକାର?
ନିହାତି ଭାବରେ ଅପୂର୍ବ, ଯଦି କହିବା କି ଯେଉଁଭଳି ଭାବରେ ଓମିକ୍ରନ୍ ଏବଂ କୋଭିଡ ସଂକ୍ରମଣ ସଂଖ୍ୟା ବଢ଼ୁଛି, ସେଥିପାଇଁ ଏହାକୁ ନଜରରେ ରଖି ରାଜ୍ୟ ସରକାର ମଧ୍ୟ ପଦକ୍ଷେପକୁ କଡ଼ାକଡ଼ି କରିଛନ୍ତି ବା ଯେଉଁ କଟକଣାକୁ କଡ଼ାକଡ଼ି କରିଛନ୍ତି। ଏବଂ ଗତକାଲି ଯାହା ଗାଇଡ଼ଲାଇନ୍ ଆସିଛି, ସେଥିରେ ବିଶେଷ କରି ବଣଭୋଜିକୁ ବନ୍ଦ କରାଯାଇଛି। ଯେଉଁ ଜାନୁଆରୀ ମାସରେ ଭୋଜିଭାତ ହୁଏ, ଯେଉଁ ଆସର ଜମେ, ସେସବୁକୁ ବନ୍ଦ କରିଛନ୍ତି। କିନ୍ତୁ ବିଭିନ୍ନ ଯଦି ସାଂସ୍କୃତିକ କାର୍ଯ୍ୟକ୍ରମ କଥା ମଧ୍ୟ କହିବା, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ବନ୍ଦ ରହିଛି। କୌଣସି ପାର୍କ ଏବଂ ଯେଉଁ ଖୋଲା ଜାଗାମାନଙ୍କରେ ବଣଭୋଜି ହେଇପାରିବ ନାହିଁ। ଯେଉଁ ରାଜନୈତିକ, ସାମାଜିକ ଏବଂ ଧାର୍ମିକ ସମାବେଶ ରହିଛି, ତା ଉପରେ ମଧ୍ୟ ରୋକ ଲାଗିଛି। କିନ୍ତୁ ରାଜନୈତିକ ସମାବେଶରେ 100 ଜଣ ହିଁ ଯୋଗ ଦେଇପାରିବେ, ଏକାଠି ହୋଇପାରିବେ। ଏହା ସହ ଯଦି କହିବା, ଯେଉଁ ଯାତ୍ରା କଳାକାର କଥା କୁହନ୍ତୁ ବା ସେମାନେ ଯେଉଁ ଅପେରା ହୁଏ, ସେଇ ସବୁ 50% ଲୋକଙ୍କୁ ନେଇକି କରାଯିବାର ବ୍ୟବସ୍ଥା କରିଛନ୍ତି, ତା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯଦି କହିବା ଯେଉଁ ଫିଲ୍ମ ହଲ୍ ମାନଙ୍କରେ 50% ଲୋକଙ୍କୁ ନେଇକି ହଲ୍ ଚାଲିପାରିବ। ଏବଂ ଯଦି କହିବା ବିଶେଷ କରି ଧାର୍ମିକ, ସାଂସ୍କୃତିକ ଏବଂ ପ୍ରଦର୍ଶନୀ ମେଳା ଉପରେ ମଧ୍ୟ ରୋକ ଲଗାଯାଇଛି। ଏସବୁ ସମାବେଶ ହୋଇପାରିବ ନାହିଁ, ଲୋକମାନେ ଏକଜୁଟ ହୋଇପାରିବେ ନାହିଁ, କାହିଁକିନା ଯେଉଁଭଳି ଓମିକ୍ରନ୍ ସଂଖ୍ୟା ବଢ଼ୁଛି ଏବଂ ବର୍ତ୍ତମାନ 10 ଜଣ ଓମିକ୍ରନ୍ ଚିହ୍ନଟ ହେଲେଣି, ସେଥିପାଇଁ କଟକଣା କଡ଼ାକଡ଼ି କରାଯାଇଛି। ଏବଂ ନାଇଟ୍ କର୍ଫ୍ୟୁ ମଧ୍ୟ, ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ଫେରୁଛି। ଏହା ସହ ଯଦି କହିବା ସକାଳ 5ଟାରୁ 10ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ହେବ। ସେହି ସମୟରେ ବିଶେଷ କରି ଜାନୁଆରୀ, ଡିସେମ୍ବର, ଆଜିଠୁ 2 ତାରିଖ ପର୍ଯ୍ୟନ୍ତ କଡ଼ାକଡ଼ି ଯାଞ୍ଚ ମଧ୍ୟ ହେବ। ଛକ ଛକରେ ବିଶେଷ ଯାଞ୍ଚ କରାଯିବ କେଉଁଭଳି ଭାବରେ ଯାହା ଆଜି ପାଇଁ ବିଶେଷ କରି ଯେମିତି ନାଇଟ୍ ସେଲିବ୍ରେସନ୍ ହୁଏ, ଜିରୋ ନାଇଟ୍ ସେଲିବ୍ରେସନ୍ ହୁଏ, ଲୋକଙ୍କ ଗହଳି ହୁଏ, ଯେମିତି ସେସବୁ ହୋଇପାରିବ ନାହିଁ, ସେଥି ଉପରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର ଓ ସେଥିପାଇଁ ନିର୍ଦ୍ଦେଶ ମଧ୍ୟ କଡ଼ାକଡ଼ି କରାଯାଇଛି।
ଓକେ, ତ ରାଜ୍ୟ ସରକାର ନୂଆ ଗାଇଡଲାଇନ୍ ଆଣିଛନ୍ତି ଏବଂ ଏଥିରେ କଟକଣା ପୁଣି ଫେରିଛି। ପୁଣି ଥରେ ନାଇଟ୍ କର୍ଫ୍ୟୁ ଫେରିଥିବା ବେଳେ ସାମାଜିକ ଓ ଧାର୍ମିକ ସମାବେଶକୁ ମଧ୍ୟ ସ୍ପଷ୍ଟ ଭାବେ ମନା କରାଯାଇଛି। ବହୁତ ବହୁତ ଧନ୍ୟବାଦ କବିତା ସ୍ୱାଇଁ, ଆମ ଭୁବନେଶ୍ୱର ପ୍ରତିନିଧି, ଏନେଇ ପୁରା ଅପଡେଟ୍ ଦେଉଥିଲେ କ'ଣ ସବୁ କଟକଣା ଆଣିଛନ୍ତି ଜାନୁଆରୀ ମାସ ପାଇଁ ରାଜ୍ୟ ସରକାର।
ତେବେ ଅପୂର୍ବ, ପରବର୍ତ୍ତୀ ଖବର ଯାହା ରହିଛି, ପୁଣି ଥରେ ବିବାଦରେ ରତ୍ନଭଣ୍ଡାର। ଯଦି ଦେଖିବା ବାରମ୍ବାର ଚର୍ଚ୍ଚାରେ ରହି ଆସିଛି, ଚାବି ହଜିବା କଥା କୁହନ୍ତୁ, ମିଳିଯିବା କଥା କୁହନ୍ତୁ, ବର୍ତ୍ତମାନ ମିଳୁନି ରତ୍ନଭଣ୍ଡାର ରେଜିଷ୍ଟର ତଥ୍ୟ। 1985ରେ ଖୋଲାଯାଇଥିଲା ରତ୍ନଭଣ୍ଡାର। ତେବେ ଯଦି ଦେଖିବା ଜୁଲାଇ 14 ତାରିଖ 1985 ମସିହା ବଡ଼ ଠାକୁରଙ୍କ ଶିରରେ ଲାଗିଥିବା ଚିତା ବ୍ୟବହାରଯୋଗ୍ୟ ନ ହେବା ହେତୁ ରାଜ୍ୟ ସରକାର ବିଧି ବିଭାଗ ଚିଠି ନମ୍ବର ଯାହା ଦିଆଯାଇଛି ଏବଂ ଆଦେଶ ଅନୁସାରେ ଭିତର ରତ୍ନଭଣ୍ଡାର ଖୋଲାଯାଇ ପୂର୍ବପରି ତାଲା ପକାଇ ଜଉମୁଦ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ରତ୍ନଭଣ୍ଡାର ରେଜିଷ୍ଟରର ତଥ୍ୟ ମିଳୁନି। ତେବେ ଏହା ଜାଣିଶୁଣି କରାଯାଇଛି ନା କିଛି ଲୁଚାଇବା ପାଇଁ ଏଭଳି କରାଯାଇଛି, ସାଧାରଣରେ ଏ ପ୍ରଶ୍ନ ଉଙ୍କି ମାରୁଛି। ତେବେ ଅଧିକ ଆଲୋଚନା ପାଇଁ ଯିବା ପୁରୀରେ ଆମ ପ୍ରତିନିଧି ଆଲୋକ ଆଶୁତୋଷ ରହିଛନ୍ତି। ଆଲୋକ, ଯଦି ଦେଖିବା ଆପଣ ବି ବାରମ୍ବାର ଏନେଇ ଖବର ପ୍ରସାରଣ କରିଛନ୍ତି, ରତ୍ନଭଣ୍ଡାରକୁ ନେଇକି ଏକ୍ସକ୍ଲୁସିଭ ଦସ୍ତାବିଜ ବି ଆମେ ଦେଖେଇଛୁ ଲୋକମାନଙ୍କୁ। ତେବେ ବର୍ତ୍ତମାନ ଯେତେବେଳେ ରତ୍ନଭଣ୍ଡାର ରେଜିଷ୍ଟର ତଥ୍ୟ ମିଳୁନି, ସାଧାରଣ ଲୋକ ନିହାତି ଭାବରେ ପ୍ରଶ୍ନ କରିବେ।
ନିଶ୍ଚିତ ଦେଖନ୍ତୁ, ରତ୍ନଭଣ୍ଡାର ପ୍ରସଙ୍ଗରେ ଗୋଟିଏ ପରେ ଗୋଟିଏ ଆରଟିଆଇ ରିପୋର୍ଟ ସରକାରଙ୍କର ମୁଖା ଖୋଲୁଛି ଏବଂ ଲଗାତାର ଭାବରେ 4.5 କୋଟି ଓଡ଼ିଆ ତଥା ବିଶ୍ୱରେ ଥିବା ଜଗନ୍ନାଥ ପ୍ରେମୀଙ୍କ ସହିତ ଲଗାତାର ଭାବେ କୁଠାରଘାତ ହୋଇଚାଲିଛି। ଆପଣ ଜାଣିଛନ୍ତି, ବାରମ୍ବାର ଆମେ ଅର୍ଗସ୍ ନ୍ୟୁଜ୍ ମାଧ୍ୟମରେ ରତ୍ନଭଣ୍ଡାରକୁ ନେଇକି କିଭଳି ଭାବରେ ଗୋଟିଏ ପରେ ଗୋଟିଏ ଆରଟିଆଇ ରିପୋର୍ଟ ଦେଖେଇଛୁ, ଯାହା ତତ୍କାଳୀନ ଅଧିକାରୀଙ୍କ ପ୍ରତିକ୍ରିୟା ସହିତ ଖାପ ଖାଉନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ରତ୍ନଭଣ୍ଡାର ପ୍ରସଙ୍ଗ ଯେଉଁ ଏକ୍ସକ୍ଲୁସିଭ୍ ଦସ୍ତାବିଜ ଆମ ହାତରେ ଲାଗିଛି, ଏକ୍ସକ୍ଲୁସିଭ୍ ଆରଟିଆଇ ରିପୋର୍ଟ ଆମ ହାତରେ ଲାଗିଛି, ନିଶ୍ଚିତ ଭାବରେ ଏହା ଅତି ସାଂଘାତିକ। ଆପଣ ଜାଣିଛନ୍ତି, ରତ୍ନଭଣ୍ଡାରର ଗୋଟିଏ ରେଜିଷ୍ଟର ଥାଏ। ଅତୀତରେ ଯେତେଥର ରତ୍ନଭଣ୍ଡାର ଖୋଲାଯାଇଛି ବା ରତ୍ନଭଣ୍ଡାର ଖୋଲାଯିବାକୁ ପ୍ରୟାସ ହୋଇଛି, ସବୁକିଛି ରତ୍ନଭଣ୍ଡାର ରେଜିଷ୍ଟରରେ ମେନସନ୍ ଥାଏ। ଯେଉଁଭଳି କି ଆମେ ଦେଖେଇଲୁ, 2018 ଏପ୍ରିଲ 4 ତାରିଖରେ 17 ଜଣିଆ ପ୍ରାଧିକୃତ ସଦସ୍ୟ ଶ୍ରୀମନ୍ଦିର ଭିତରେ ରତ୍ନଭଣ୍ଡାର ଖୋଲିବାକୁ ଯାଇଥିଲେ, କିନ୍ତୁ ଚାବି ନଥିବା କଥା କହି ରତ୍ନଭଣ୍ଡାର ଖୋଲି ନ ଆସି ଫେରି ଆସିଥିଲେ। ସେଇ ଦିନର ତମାମ ଆକ୍ଟିଭିଟିଜ୍, ଯେଉଁମାନେ ଭିତରକୁ ଯାଇଥିଲେ, ବାହାର ରତ୍ନଭଣ୍ଡାରରୁ ଭିତର ରତ୍ନଭଣ୍ଡାର ସ୍ଥିତି ପରଖିଲେ, ଯାହା ଯାହା ସ୍ଥିତି ପରଖିଲେ, ତମାମ ରତ୍ନଭଣ୍ଡାର ରେଜିଷ୍ଟରରେ ଉଲ୍ଲେଖ ହୋଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଆରଟିଆଇ ରିପୋର୍ଟ କହୁଛି, ଯାହା ଆମ ହାତରେ ଲାଗିଛି, ସେ ରିପୋର୍ଟ କହୁଛି, ଆପଣ ଜାଣିଛନ୍ତି, 1985 ମସିହାରେ ଶେଷ ଥର ପାଇଁ ରତ୍ନଭଣ୍ଡାର ଖୋଲାଯାଇଥିଲା, ବଳଭଦ୍ରଙ୍କ ଚିତା ଆଣିବାକୁ ରତ୍ନଭଣ୍ଡାର ଖୋଲାଯାଇଥିଲା। କିନ୍ତୁ କେଉଁ କେଉଁମାନେ ସେତେବେଳେ ଯାଇଥିଲେ ଏବଂ ସେତେବେଳେ କେଉଁଠାରୁ ଚାବି ଆସିଥିଲା, କିଭଳି ଭାବରେ ଖୋଲାଯାଇଥିଲା, ଖୋଲା ସରିବା ପରେ ଚାବି କେଉଁଠି ଡିପୋଜିଟ୍ ହେଇଥିଲା, ତାହା ସବୁ ରତ୍ନଭଣ୍ଡାର ରେଜିଷ୍ଟରରେ ଉଲ୍ଲେଖ ହୋଇଥିଲା। କିନ୍ତୁ ଆରଟିଆଇ ରିପୋର୍ଟ ବର୍ତ୍ତମାନ କହୁଛି, 1985 ମସିହାର ଭିତର ରତ୍ନଭଣ୍ଡାରର ରେଜିଷ୍ଟର ରିପୋର୍ଟ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ପାଖରେ ନାହିଁ। ନିଶ୍ଚିତ ଭାବରେ ଏହା ଅତି ସାଂଘାତିକ। ଯଦି ସେଇ ରେଜିଷ୍ଟରରୁ 2018 ଏପ୍ରିଲ 4 ତାରିଖର ବିବରଣୀ ମିଳିପାରିଲା, ତେବେ ସେଇ ରେଜିଷ୍ଟରରୁ 1985 ମସିହା ଶେଷ ଥର ପାଇଁ ଯେଉଁ ରତ୍ନଭଣ୍ଡାର ଖୋଲା ହେଇଥିଲା ତାର ବିବରଣୀ ଗଲା କୁଆଡ଼େ, ତାକୁ ଗାୟବ କଲା କିଏ? ନିଶ୍ଚିତ ଭାବରେ ଏ ଅନେକ ଅସମାହିତ ପ୍ରଶ୍ନ ବର୍ତ୍ତମାନ 4.5 କୋଟି ଭକ୍ତଙ୍କ ମନରେ ଉଙ୍କି ମାରୁଛି ଏବଂ ଯେଉଁ ଭକ୍ତମାନେ ସନ୍ଦେହ କରୁଛନ୍ତି ରତ୍ନଭଣ୍ଡାରରେ ଥିବା ମହଣ ମହଣ ସୁନା ଅଳଙ୍କାର ସୁରକ୍ଷିତ ଅଛି କି ନାହିଁ, ନିଶ୍ଚିତ ଭାବେ ତାହା ସେଇ ସନ୍ଦେହ ଆହୁରି ଦୃଢ଼ୀଭୂତ ହେଉଛି। ଆପଣ ଦେଖନ୍ତୁ, ଯଦି 1985 ମସିହା ଶେଷ ଥର ପାଇଁ ରତ୍ନଭଣ୍ଡାର ଖୋଲାଯାଇଥିଲା, ନିଶ୍ଚିତ ଭାବରେ ତାର ଚାବି, ଅର୍ଥାତ୍ ଯେଉଁ ଚାବିଟି, ସେଇ ଚାବିଟି କେଉଁଠାରୁ ଆସିଥିଲା, କେଉଁ କେଉଁମାନେ ଅଧିକାରୀମାନେ ଶ୍ରୀମନ୍ଦିର ଭିତରକୁ ଯାଇଥିଲେ 1985 ମସିହାରେ ରତ୍ନଭଣ୍ଡାର ଖୋଲିବାକୁ ଏବଂ ରତ୍ନଭଣ୍ଡାର ଖୋଲାଯିବା ପରେ କିଭଳି ଭାବରେ ତାକୁ ତାଲା ପକାଗଲା, ଏ ତମାମ ଜିନିଷ ରତ୍ନଭଣ୍ଡାର ରେଜିଷ୍ଟରରେ ଉଲ୍ଲେଖ ହେବା କଥା। କିନ୍ତୁ ବର୍ତ୍ତମାନ ରତ୍ନଭଣ୍ଡାର ରେଜିଷ୍ଟର ତଥ୍ୟ ନାହିଁ ଶ୍ରୀମନ୍ଦିର ପ୍ରଶାସନ ପାଖରେ 1985 ମସିହାରେ। ତେବେ ନିଶ୍ଚିତ ଭାବରେ 2018 ମସିହାରେ ଯେଉଁ ରତ୍ନଭଣ୍ଡାର ଖୋଲିବାକୁ ପ୍ରୟାସ କରାଯାଇଥିଲା, ନିଶ୍ଚିତ ଭାବରେ ଏହା ଏକ ମହା ହାଇଡ୍ରାମା ଥିଲା ବୋଲି ଆମେ ସିଧାସଳଖ କହିପାରିବା। କାହିଁକିନା ଆପଣ ଦେଖନ୍ତୁ, ଯଦି 1985 ମସିହାର ଭିତର ରତ୍ନଭଣ୍ଡାର ରେଜିଷ୍ଟର ଥାନ୍ତା, ନିଶ୍ଚିତ ଭାବରେ ସେଥିରେ ଲେଖାଯାଇଥାନ୍ତା ଚାବି କେଉଁଠାରୁ ଆସିଥିଲା, କିଏ ଆଣିଥିଲେ, କେତେବେଳେ ଆସିଥିଲା ଏବଂ ଖୋଲା ସରିବା ପରେ କିଭଳି ଭାବରେ ଚାବି କେଉଁଠାରେ ଡିପୋଜିଟ୍ କରାଯାଇଥିଲା।
ନିହାତି ଆଲୋକ, ଅନେକ ପ୍ରଶ୍ନ ରହିଛି ଯାହାର ଉତ୍ତର ଦେବାକୁ ପଡ଼ିବ ଏବଂ 4 କୋଟି ଯେଉଁ ଓଡ଼ିଆ ରହିଛନ୍ତି ତାଙ୍କର ଭାବାବେଗ ସହିତ ଏଇଟା ଖେଳ ଖେଳାଯାଉଛି ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ। ଆଲୋକ ଆଶୁତୋଷ ରହିଥିଲେ ପୁରୀରୁ, ଅଧିକ ଆଲୋଚନା କରୁଥିଲେ ରତ୍ନଭଣ୍ଡାର ସମ୍ପର୍କରେ।
ବିଲକୁଲ। ତ ପରବର୍ତ୍ତୀ ଖବର ଦେଖିବା। ପରବର୍ତ୍ତୀ ଖବର ଆସୁଛି ନୂଆପଡ଼ାରୁ। ବର୍ଷାରେ ଭିଜିଛି 49,000 ବସ୍ତା ଧାନ। ଧାନ ସଂଗ୍ରହରେ କେଉଁଭଳି ଅବ୍ୟବସ୍ଥା ଅଛି, କେଉଁଭଳି ମଣ୍ଡିରେ ଛାଉଣି ବ୍ୟବସ୍ଥା ନାହିଁ, ଖୋଲା ଆକାଶ ତଳେ ମାସ ମାସ ଧରି ଚାଷୀ ତାର ବର୍ଷକର ଅମଳକୁ ଫସଲକୁ ପକେଇ ରଖୁଛି। ଫଳରେ ଅଦିନିଆ ବର୍ଷାରେ ଚାଷ ବିପର୍ଯ୍ୟସ୍ତ ହେଉଛି ଏବଂ ଚାଷୀ ହିଁ କ୍ଷତି ସହୁଛି। ତ ନୂଆପଡ଼ାରେ ଯେଉଁ ଅଦିନିଆ ବର୍ଷା ହେଇଛି, ସେଥିରେ 49,000 ବସ୍ତା ଧାନ ନଷ୍ଟ ହୋଇଥିବାର ଯାହା ସୂଚନା ଆସି ପହଞ୍ଚୁଛି। ତ ଅଧିକ ସୂଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ଯୁଧିଷ୍ଠିର ପଟେଲ। ଯୁଧିଷ୍ଠିର, ଏ ସଂଖ୍ୟା ଯେତିକି ବଡ଼, ଏଥିରୁ ଅନୁମାନ କରାଯାଇପାରେ ଚାଷୀଙ୍କ ଦୁର୍ଦ୍ଦଶା କେତେ ବଢ଼ିଯାଇଥିବ, କାରଣ 49,000 ବସ୍ତା ଧାନ ଯେତେବେଳେ ଭିଜୁଛି, ସେତେବେଳେ ଚାଷୀ ତ ଆର୍ଥିକ ଦୃଷ୍ଟିରୁ ବିପର୍ଯ୍ୟସ୍ତ ହୋଇପଡ଼ିବ।
ନିଶ୍ଚିତ ଭାବରେ ଅପୂର୍ବ, ଦେଖନ୍ତୁ, ଗତ ନଭେମ୍ବର 29 ତାରିଖ ଦିନ ମଣ୍ଡି ବିଧିବଦ୍ଧ ଭାବରେ ଖୋଲା ହେଲା। ଯଦିଓ ବିଳମ୍ବରେ ଖୋଲା ହେଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ମଣ୍ଡିରେ ଧାନ ହଜାର ହଜାର ବସ୍ତା ପଡ଼ି ରହିଛି। ଗତ କିଛି ଦିନ ହେଲା ମେଘୁଆ ପାଗ ଅଛି, କିଛି ସ୍ଥାନରେ ବର୍ଷା ହେଇଛି, ବର୍ଷାରେ ଧାନ ସମ୍ପୂର୍ଣ୍ଣ ଭିଜି ଯାଇଛି, ଯାହା ଚାଷୀମାନେ ଏବେ ବର୍ତ୍ତମାନ ଚିନ୍ତାରେ ପଡ଼ିଯାଇଛନ୍ତି। ଆଉ ଯଦି ଆମେ କହିପାରିବା, ନୂଆପଡ଼ା ଜିଲ୍ଲାର ବର୍ତ୍ତମାନ ପ୍ରାୟ 30 ଗୋଟି ମଣ୍ଡିରେ 50,000 ପ୍ୟାକେଟରୁ ଉର୍ଦ୍ଧ୍ୱ ଧାନ ପଡ଼ି ରହିଛି। କେଉଁଠି ମିଲର ଆସୁନାହାନ୍ତି ତ କେଉଁଠି କଟନୀ ଛଟନୀର ପାଇଁ ଚାଷୀ ଧାନ ଦେଉନାହାନ୍ତି, ଏମିତି ବିଭିନ୍ନ ସମସ୍ୟା ଦେଖାଦେଇଛି। ନୂଆପଡ଼ା ଜିଲ୍ଲାରେ ଚଳିତ ବର୍ଷ 12,75,000 ଧାନ କିଣିବାର ଯାହା ଧାର୍ଯ୍ୟ ରଖାଯାଇଥିଲା ଅପୂର୍ବ, ଆଉ ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ସୂଚନା ଅଛି, ପ୍ରାୟ 8 ଲକ୍ଷ କ୍ୱିଣ୍ଟାଲ ଧାନ କିଣା ହେଇସାରିଛି। ତ ଯଦି ଏବେ ବର୍ତ୍ତମାନ ଯେଉଁ ଲଗାଣ ବର୍ଷା ହେଇଛି କି ଅଦିନିଆ ବର୍ଷା ହେଇଛି, ଅଦିନିଆ ବର୍ଷାରେ ଧାନ ସବୁ ଭିଜି ଯାଇଛି। ବର୍ତ୍ତମାନ ଯେଉଁ ଧାନ ସବୁ ଭିଜି ଯାଇଛି ତାହା ଗଜା ହେବ, ଆଉ ଗଜା ହେଲା ପରେ ଚାଷୀମାନେ କଟନୀ ଛଟନୀ ପୁଣି କରିବା ଆରମ୍ଭ କରିଦେବେ। ତ ଚାଷୀଙ୍କର ସମସ୍ୟା ସବୁବେଳେ ଲାଗି ରହିଛି ଅପୂର୍ବ ନୂଆପଡ଼ାରେ।
ବିଲକୁଲ, କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ଏଭଳି ସମସ୍ୟା ଏଇ ବର୍ଷର ନୁହଁ। ପ୍ରତିବର୍ଷ ଚାଷୀ ଏଭଳି ମଣ୍ଡିରେ ତାର ଧାନକୁ ଖୋଲା ଆକାଶ ତଳେ ମାସ ମାସ ଧରି ରଖେ, ଅଦିନିଆ ବର୍ଷାରେ ମଧ୍ୟ ଧାନ ନଷ୍ଟ ହୁଏ। କିନ୍ତୁ ତା ସତ୍ତ୍ୱେ କ'ଣ ପାଇଁ ବ୍ୟବସ୍ଥା କରାଯାଉନି, କ'ଣ ପାଇଁ ଛାଉଣି କରାଯାଉନାହିଁ? ଯେଉଁ 2% ପଇସା ଆଦାୟ କରାଯାଉଛି, 2% ଅର୍ଥ ରଖାଯାଉଛି ବିକାଶ କରିବା ପାଇଁ ଇନଫ୍ରାଷ୍ଟ୍ରକ୍ଚର ମଣ୍ଡି ଗୁଡ଼ିକର, ତାକୁ ସଠିକ ଭାବରେ ବିନିଯୋଗ କରାଯାଉନି, ଯାହାଫଳରେ ଏଇ ଅବସ୍ଥା, ଏଭଳି ଶିକାର ହେଉଛି ଚାଷୀ ଅଦିନିଆ ବର୍ଷାର।
ନାଇଁ, ନିଶ୍ଚିତ ଭାବରେ ଅପୂର୍ବ, ଦେଖନ୍ତୁ, ନୂଆପଡ଼ା ଜିଲ୍ଲାରେ ପ୍ରତି ଖରିଫ ଏବଂ ରବି ଋତୁରେ ଏଭଳିଆ ସମସ୍ୟା ଦେଖାଦେଇଥାଏ। ଜିଲ୍ଲା ପ୍ରଶାସନ ସବୁ ଜାଣିଛି, ସବୁ ଜାଣିକି ବି ଚୁପ୍ ରହିଛି। ଦେଖନ୍ତୁ, ଆର୍ଏମ୍ସିର ଦାୟିତ୍ୱ ହେଲା ସେମାନେ ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦେବେ, ସେମାନେ ତାଙ୍କର ମଣ୍ଡି ପାଇଁ ସେମାନେ ସବୁ ବ୍ୟବସ୍ଥା ଯୋଗାଇ ଦେବେ, କିନ୍ତୁ କୌଣସି ସେମିତି ଦେଖାଦେଇ ନାହିଁ, କୌଣସି ଜାଗାରେ ମଡେଲ ମଣ୍ଡିର ବ୍ୟବସ୍ଥା ହେଇନାହିଁ। ନୂଆପଡ଼ା ଜିଲ୍ଲାରେ ଆମେ କହିପାରିବା ଧାନ ହିଁ ପ୍ରମୁଖ ଚାଷ। ଏଠି ପ୍ରାୟ ଚାଷୀ ଧାନ ଚାଷ ଉପରେ ହିଁ ନିର୍ଭର ରବିରେ ଧାନ ଅମଳ ହୁଏ ଏବଂ ଖରିଫରେ ବି ଧାନ ଅମଳ ହୁଏ।
ନିର୍ଭର କରନ୍ତି, କିନ୍ତୁ ପ୍ରଶାସନର ଅବ୍ୟବସ୍ଥା, ପ୍ରଶାସନର ମନମାନି ଯୋଗୁଁ କେଉଁଭଳି ଚାଷୀ ନିଜ ପ୍ରାପ୍ୟ ପାଇପାରୁନାହିଁ ଏବଂ ଚଳିତ ବର୍ଷ ଯାହା ସୂଚନା ଆସୁଛି ଯେ ବର୍ଷାରେ ପ୍ରାୟ 49,000 ବସ୍ତା ଧାନ ଭିଜି ଯାଇଛି। ବହୁତ ବହୁତ ଧନ୍ୟବାଦ ଯୁଧିଷ୍ଠିର ପଟେଲ, ଆମ ନୂଆପଡ଼ା ପ୍ରତିନିଧି, ଏନେଇ ପୁରା ଅପଡେଟ୍ ଦେଉଥିଲେ। ତ ସତେଜ ସକାଳେ ଦେଖୁଛନ୍ତି, ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ରୁ ଫେରିବା, ଆଉ କିଛି ଖବର ଉପରେ ନଜର ପକାଇବା।
ହଁ, ଦେଖନ୍ତୁ କମଳାକାନ୍ତ, ଆନ୍ଧ୍ରର ସୀମାବର୍ତ୍ତୀ ଅଞ୍ଚଳ, ଓଡ଼ିଶାର ସୀମାବର୍ତ୍ତୀ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ଦୀର୍ଘ ବର୍ଷ ଧରି ଆନ୍ଧ୍ରର ବିଭିନ୍ନ ଯୋଜନା, ବିଭିନ୍ନ ମାନେ ଲୋକଙ୍କୁ
ତ ଆନ୍ଧ୍ର ସ୍କୁଲରେ ରାୟଗଡ଼ା ପିଲା କେଉଁଭଳି ରାଜ୍ୟ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ବେଳେ ସେପଟେ ଗୋଟିଏ ପରେ ଗୋଟିଏ କାରସାଦି କରି, ଗୋଟିଏ ପରେ ଗୋଟିଏ ଷଡ଼ଯନ୍ତ୍ର କରି ସୀମାନ୍ତ ଅଞ୍ଚଳର ଲୋକଙ୍କୁ ନିଜ ପକ୍ଷକୁ ଟାଣିବା ପାଇଁ ଆନ୍ଧ୍ର ଏଭଳି ଭାବେ ଯୋଜନା କରୁଛି।
ତେବେ ଯାହା ତଥ୍ୟ କହୁଛି, ଯଦି ଦେଖିବା, ରାୟଗଡ଼ାରେ 391 ସ୍କୁଲକୁ ରାଜ୍ୟ ସରକାର ବନ୍ଦ କରିଛନ୍ତି ଯେ ଛାତ୍ରଛାତ୍ରୀ ନଥିବା ଦର୍ଶାଇ। ତ ଏଇଟା ବି ଆଉ ଗୋଟେ ସୁଯୋଗ ଦେଉଛି ଆନ୍ଧ୍ରକୁ।
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ କମଳାକାନ୍ତ, ଯଦି ରାଜ୍ୟ ସରକାରଙ୍କର କଥା କହିବା, ଆନ୍ଧ୍ର ସରକାର ବିଭିନ୍ନ ପ୍ରକାର ପ୍ରଲୋଭନ କରି ଅନେକ ଯୋଜନା କରୁଛି ସୀମାବର୍ତ୍ତୀ ଅଞ୍ଚଳ ଗୁଡାକରେ, ଯାହାଦ୍ୱାରା କି ପିଲାମାନେ ବର୍ତ୍ତମାନ ରହିଛି ଯୋଉ ସୀମାବର୍ତ୍ତୀ ଅଞ୍ଚଳର ରହିଛି ରାୟଗଡ଼ାର ଯୋଉ ରହିଛି କେରଡ଼ା ରହିଛି, କେରଡ଼ା ଅଞ୍ଚଳ ନିକଟବର୍ତ୍ତୀ ଅନିଚା, ବରୱାଲା ଏମିତି ଅନେକ ଗାଁ ରହିଛି। ସେଠାରେ ଛାତ୍ର ପ୍ରାଥମିକ ସ୍କୁଲ ଯୋଉ ଛାତ୍ର କଥା, ଛାତ୍ରମାନଙ୍କ କଥା କହିବା, ବର୍ତ୍ତମାନ ତ କରୋନା କଟକଣା ଯୋଗୁଁ ସ୍କୁଲ ବନ୍ଦ ରହିଛି। ତେବେ ଯୋଉ ଆନ୍ଧ୍ରର ରହିଛି ବର୍ତ୍ତମାନ ନୂଆ ଯୋଜନା ଗୋଟେ ରହିଛି ଆମ୍ମାବାଡ଼ି, ଏଇ ଯୋଜନାରେ ପିଲାମାନଙ୍କୁ ପ୍ରଭାବ ମାନେ ପ୍ରଲୋଭିତ କରିବା ପାଇଁ ବିଭିନ୍ନ ପ୍ରକାର ସେମାନଙ୍କୁ ପ୍ରଲୋଭିତ କରି ଫଳରେ ଏଇ ଯୋଉ ବିଭିନ୍ନ ପ୍ରକାର ଯୋଉ ଯୋଜନା ରହୁଛି ଆମ୍ମାବାଡ଼ି ଯୋଜନାରେ ଅନେକ ପ୍ରକାର ପ୍ରଲୋଭିତ କରୁଛି। ଫଳରେ ଯୋଉ ପରିବାର ବର୍ଗ ଅଭିଭାବକ ସେଇ ଯୋଜନା ପ୍ରଲୋଭିତ ହଉଛନ୍ତି ଏବଂ ଅନେକ ସ୍କୁଲରୁ ସେମାନଙ୍କ ଟିସି ବାହାର କରି ସେଇ ସ୍କୁଲ ଆନ୍ଧ୍ର ସ୍କୁଲ ଗୁଡାକରେ ଜଏନ୍ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। କିନ୍ତୁ ଅନ୍ୟ ପକ୍ଷେ ଯଦି କହିବା, ବିନା ଟିସିରେ ଆନ୍ଧ୍ରର ଶିକ୍ଷା ବିଭାଗ ବିନା ଟିସିରେ ଛାତ୍ରମାନଙ୍କୁ ମଧ୍ୟ ଗ୍ରହଣ କରିଦେଉଛି। ଅନେକ ଏ ଯୋଉ ସୀମାବର୍ତ୍ତୀ ଅଞ୍ଚଳ ଗୁଡାକ ରହିଛି, ସେଇ ସ୍କୁଲ ଗୁଡାକରେ ପ୍ରତ୍ୟେକ ଦିନ ଅଭିଭାବକ ମାନେ ଟିସି ନେବା ପାଇଁ ମାନେ ସେମାନଙ୍କର ଗୋଟେ ଲାଇନ ଲଗେଇଥାନ୍ତି। କିନ୍ତୁ ସେମାନଙ୍କୁ କନଭିନ୍ସ କରିବା ପାଇଁ ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ମଧ୍ୟ ପଦକ୍ଷେପ ଗ୍ରହଣ କରୁନାହାନ୍ତି। କମଳାକାନ୍ତ।
ନିହାତି ଭାବରେ ବିନା ଟିସିରେ କିଭଳି ଭାବରେ ଆନ୍ଧ୍ର ଚକ୍ରାନ୍ତ କରୁଛି, ସେପଟେ ରାଜ୍ୟ ସରକାର ସ୍କୁଲ ବନ୍ଦ କରିଦେଇ ଚୁପ୍ ବସିଛନ୍ତି ଏବଂ ଯେଉଁମାନେ ପଢ଼ିବା ପାଇଁ ଆନ୍ଧ୍ରକୁ ଯାଉଛନ୍ତି ସେମାନେ କିଭଳି ଓଡ଼ିଶାର ଯେଉଁ ସ୍କୁଲ ଅଛି ସେଠି ପଢ଼ିବେ ସେ ସମ୍ପର୍କରେ ଧ୍ୟାନ ଦେବାର ବର୍ତ୍ତମାନ ସମୟ ଆସିଛି। ବହୁତ ବହୁତ ଧନ୍ୟବାଦ। ଅଜୟ ରଥ ରହିଥିଲେ ରାୟଗଡ଼ାରୁ, ଅଧିକ ଅପଡେଟ୍ ଦେଉଥିଲେ କିଭଳି ସୀମାନ୍ତରେ ଆନ୍ଧ୍ରର ଚକ୍ରାନ୍ତ କରୁଛି ଏବଂ ରାଜ୍ୟ ସରକାର ଚୁପ୍ ହେଇ ବସିଛନ୍ତି।
ବିଲକୁଲ। ତ ପରବର୍ତ୍ତୀ ଖବରକୁ ଆସିବା। ପରବର୍ତ୍ତୀ ଖବର ହେଉଛି କେନ୍ଦ୍ରାପଡ଼ାରୁ। କେନ୍ଦ୍ରାପଡ଼ା ଉପକାରାଗାରରେ କଏଦୀ ହନ୍ତସନ୍ତ ହେଉଛନ୍ତି। ଯେଉଁଠି 160ଟି ସ୍ଥାନ ଅଛି କଏଦୀ ରହିବା ପାଇଁ, ସେଠାରେ 245 ଅଛନ୍ତି। ବର୍ଜ୍ୟବସ୍ତୁ ପାଇଁ ମଧ୍ୟ ପୂତି ଗନ୍ଧମୟ ପରିବେଶ ହେଉଛି। କେନ୍ଦ୍ରାପଡ଼ା ଉପକାରାଗାର 2010 ମାର୍ଚ୍ଚ 21 ତାରିଖରେ ଉଦ୍ଘାଟିତ ହୋଇଥିଲା, ଯେଉଁଥିରେ 160 ଜଣ କଏଦୀ ରହିବା ପାଇଁ ବ୍ୟବସ୍ଥା ଥିବାବେଳେ 245 ଜଣ କଏଦୀ ଅଛନ୍ତି। ପ୍ରଭାତ ଲେଙ୍କା ପ୍ରତିନିଧି ଅଛନ୍ତି ଅଧିକ ସୂଚନା ପାଇଁ। ପ୍ରଭାତ, 160 ଜଣ ରହିବା ପାଇଁ ବନ୍ଦୋବସ୍ତ କରାଯାଇଛି, କିନ୍ତୁ 245 କଏଦୀ ଅଛନ୍ତି, ଅର୍ଥାତ୍ 85 କଏଦୀ ଅଧିକା ଅଛନ୍ତି ଉପକାରାଗାରରେ। ତାକୁ ନେଇ ତ ଅନେକ ଅସୁବିଧା ସମ୍ମୁଖୀନ ହେଉଥିବା କଏଦୀମାନେ, ଏବଂ ଏହା କ'ଣ ଜିଲ୍ଲା ପ୍ରଶାସନ ଦୃଷ୍ଟିକୁ ଆସୁନାହିଁ ନା ସବୁ ଜାଣିଶୁଣି ଚୁପ୍ ବସିଛି ପ୍ରଶାସନ?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ପରିତାପର ବିଷୟ ପାଲଟୁଛି। ଯେତେବେଳେ କଏଦୀମାନଙ୍କ କଥା କୁହାଯାଉଛି, ସେତେ 160 ଜଣ କଏଦୀମାନଙ୍କ ଯେତେବେଳେ 245 ଜଣ ଉର୍ଦ୍ଧ୍ୱ ରହୁଛନ୍ତି, ତେବେ ଏହି ପରିପ୍ରେକ୍ଷୀରେ ନିଶ୍ଚିତ ପରିବେଶ ନିଶ୍ଚିତ ସେଠି ଦୂଷିତ ହଉଛି। ତେବେ ଯୋଉ ରହିଛି ବର୍ଜ୍ୟବସ୍ତୁ, ଯୋଉ ପାଣି ନିଷ୍କାସନ ହେଇପାରୁନି, ଅନ୍ୟ ପକ୍ଷରେ ଯୋଉ ପରିଷ୍କାର ପରିଚ୍ଛନ୍ନତା ଉପରେ ଯଦି ସ୍ୱଚ୍ଛତା ଉପରେ କଥା କୁହାଯାଉଛି, ସେଇ ସମୟରେ ନିଶ୍ଚିତ ଭାବେ କହିବା ଗୋଟେ ପରିତାପର ବିଷୟ ପାଲଟୁଛି। ଏବଂ କଏଦୀ ସଂଖ୍ୟା ଯୋଉ ବୃଦ୍ଧି ପାଉଛି, କାରଣ ଏଠି ଯୋଉ କିଛି ଯଦି ଆମେ କହିବା ପୂର୍ବ ମାନେ କିଛି ଦିନ ହବ, କିଛି ମାସ ହେବ ବର୍ତ୍ତମାନ କଏଦୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। କଣ ପାଇଁ? ମିଥ୍ୟା ମାମଲାରେ ଅନେକକୁ ଫସେଇ ଦିଆଯାଇଛି, ରାଜନୈତିକ ଆକ୍ରୋଶ କରାଯାଇଛି। ତେବେ ଇଏ ତ ଗୋଟେ ପାର୍ଟ ରହିବ। ତେବେ ଅନ୍ୟ ପକ୍ଷରେ କହିବା ଯୋଉ ଏଠି ଟ୍ରିଟମେଣ୍ଟର ବ୍ୟବସ୍ଥା, ଜଣେ ଫାର୍ମାସିଷ୍ଟ ଟ୍ରିଟମେଣ୍ଟ କରୁଛନ୍ତି, ତେବେ ଯୋଉ ଜଳ ନିଷ୍କାସନ ହେଇପାରୁନି, ଯୋଉ ବର୍ଜ୍ୟବସ୍ତୁ ରହୁଛି, ଭିତରର ଯୋଉ ଅଳିଆ ଆବର୍ଜନା ରହୁଛି, ସେଗୁଡା ପରିଷ୍କାର ପରିଚ୍ଛନ୍ନତା ହେଇପାରୁନି। କାରଣ ସେ ଯୋଉ କଡ଼ ଦେଇ ବସ୍ତିର କିଛି ଲୋକମାନେ ମାଡି ବସିଛନ୍ତି, ଯାହାଫଳରେ ତଳେ ଯୋଉ ପାଇପ୍ ଲାଇନ ରହିଛି, ପାଇପ୍ ଲାଇନ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ତେବେ ବାରମ୍ବାର ଯଦି ଜେଲର କର୍ତ୍ତୃପକ୍ଷ ଯଦି ବାରମ୍ବାର ଜିଲ୍ଲାପାଳଙ୍କୁ ଅବଗତ କରାଉଛନ୍ତି କିମ୍ବା ଉଚ୍ଚ କର୍ତ୍ତୃପକ୍ଷ ମନ୍ତ୍ରୀଙ୍କୁ ଅବଗତ କରାଉଛନ୍ତି, ଫଳପ୍ରଦ ହେଇପାରୁନି, ଯାହା ପାଇଁ ଗୋଟେ ପ୍ରକାର କଏଦୀମାନଙ୍କ ଯୋଉ ସ୍ଥିତି ବର୍ତ୍ତମାନ ସଙ୍ଗୀନ ହେବାକୁ ଲାଗିଛି। ତେବେ କିଛି ଦିନ ତଳେ ମଧ୍ୟ ଆମେ ଦେଖେଇଥିଲେ ଯୋଉ ଚାରିପଟ ରହିଛି ଜେଲର ଚତୁଃପାର୍ଶ୍ୱ ଯୋଉମାନେ ରହିଛନ୍ତି ବସ୍ତି ବାସିନ୍ଦା, ସେମାନଙ୍କୁ ମଧ୍ୟ ପଟା ଦିଆନି, ସେ ଜୋର ଜବରଦସ୍ତ ମଧ୍ୟ କିଛି ବସ୍ତି ବାସିନ୍ଦା ଲୋକ ମାଡି ବସିଛନ୍ତି, ଯାହାଫଳରେ ବର୍ତ୍ତମାନ ରାଜନୈତିକ ଲୋକମାନେ ସେଠି ପୁରା ରାଜନୈତିକ ଆକ୍ରୋଶର ଯୋଉ ପ୍ରେସର ରହିଛି, ପ୍ରେସରରେ ବର୍ତ୍ତମାନ ସେଠି ବି କୌଣସି ପ୍ରଶାସନିକ ଅଧିକାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ବିଫଳ ହେଉଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ। ପ୍ରଭାତ ଲେଙ୍କା ପ୍ରତିନିଧି ଅପଡେଟ୍ ଦେଉଥିଲେ ଯେ କେଉଁଭଳି ଭାବେ ଉପକାରାଗାରରେ ଅବ୍ୟବସ୍ଥା ଦେଖାଦେଇଛି। 160 ସ୍ଥାନରେ ଅଛନ୍ତି 245 କଏଦୀ, କିନ୍ତୁ ଏପଟେ ପ୍ରଶାସନ କଏଦୀଙ୍କୁ ପୋକ ମାଛି ପରି ଛାଡ଼ି ଦେଇଛି। କାରଣ ଯେତେବେଳେ 160ଟି ସ୍ଥାନ ଅଛି, 85 ଅଲରେଡ଼ି ଅଧିକ କଏଦୀ ଅଛନ୍ତି, ସେମାନେ କେଉଁଭଳି ତା ଭିତରେ ଚଳୁଥିବେ ତାହା ଅନୁମେୟ।
ନିହାତି ଭାବରେ ଅପୂର୍ବ, ଆଉ କିଛି ସମୟ ପୂର୍ବରୁ ଆମେ ମଣ୍ଡିର ଅବ୍ୟବସ୍ଥା କଥା, ଚାଷୀଙ୍କ ଦୁଃଖ କଥା, ଚିନ୍ତା
କରୁଥିଲେ ଏବଂ ଆଲୋଚନା ବି କରୁଥିଲେ। ତେବେ ଆଉ ଗୋଟେ ଖବର ରହିଛି, ଯେଉଁଟାକି ଜଗତସିଂହପୁରରୁ ଆସୁଛି। ଶୀତଳ ଭଣ୍ଡାର ଆଉ ମଞ୍ଜି ଯୋଗାଇବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ସେଇଥିପାଇଁ ଯାହା କୁହାଯାଉଛି, ଆଳୁ ମିଶନ ନିହାତି ଭାବରେ ଫେଲ୍ ମାରିଛି। ଉତ୍ପାଦନ ପୂର୍ବରୁ ମଞ୍ଜି ଯୋଗାଇ ଦେଉନାହାନ୍ତି ଏବଂ ଯେତେବେଳେ ଉତ୍ପାଦନ ହେଉଛି ତାପରେ ତାକୁ ସେମାନେ ଚାଷୀମାନେ କିଭଳି ରଖିବେ, ସେଥିପାଇଁ ଶୀତଳ ଭଣ୍ଡାରର ମଧ୍ୟ ସୁବିଧା ନାହିଁ। ଏନେ ଅଧିକ ଆଲୋଚନା ପାଇଁ ଜଗତସିଂହପୁରରୁ ତାପସ ଦାସ ଆମ ସହିତ ଯୋଡ଼ି ହୋଇସାରିଛନ୍ତି। ତାପସ, ଯଦି ଦେଖିବା ନା ଚାଷ ପୂର୍ବରୁ ସାହାଯ୍ୟ ମିଳୁଛି ନା ଚାଷ ଉତ୍ପାଦନ ପରେ ସାହାଯ୍ୟ ମିଳୁଛି, ତ ଚାଷୀ କ'ଣ କରିବ? କାରଣ ଯେତେବେଳେ ତାକୁ ସାହାଯ୍ୟ ମିଳିବା କଥା ପୂର୍ବରୁ ଏବଂ ପରେ, ସେଇ ସମୟରେ ହିଁ ରାଜ୍ୟ ସରକାରଙ୍କ ଦେଖା ମିଳୁନି।
ଦେଖନ୍ତୁ କମଳାକାନ୍ତ, ଇଏ ହେଉଛି ଏକ ବିଡ଼ମ୍ବନାର ବିଷୟ। ଯେତେବେଳେ ଚାଷୀମାନେ ମାନେ ପୁରା ଓଡ଼ିଶାର ମେରୁଦଣ୍ଡ ହୋଇଥାନ୍ତି, କିନ୍ତୁ ଚାଷୀମାନଙ୍କୁ ଏଠି ପୁରା ବିଫଳ ଦେଖାଯାଉଛି। କାହିଁକିନା ଆମେ କହିପାରିବା ଜଗତସିଂହପୁର କଥା କହିପାରିବା, ରଘୁନାଥପୁର କଥା କହିପାରିବା, ବିରିଡ଼ି କଥା କହିବା, ଏ ସମସ୍ତ ଅଞ୍ଚଳରେ ଆମେ କେବେ ଶୀତଳ ଭଣ୍ଡାର ଦେଖିବା ପାଇଁ ପାଇଲୁନି। ଯେତେବେଳେ ଶୀତ ଦିନ ହୁଏ, ସେତେବେଳେ ଚାଷୀମାନେ ଶୀତଦିନିଆ ପରିବା ଚାଷ କରିଥାନ୍ତି, ବିଶେଷ କରି ନଦୀ କୂଳବର୍ତ୍ତୀ ଅଞ୍ଚଳରେ ଆଳୁ ଚାଷ କରିଥାନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଅଭିଯୋଗ ରହିଛି, ଚାଷୀମାନଙ୍କ ପାଖରେ ଏ ପର୍ଯ୍ୟନ୍ତ ଆଳୁ ମଞ୍ଜି ପହଞ୍ଚି ପାରିଲା ନାହିଁ, ଯାହାଫଳରେ ଚାଷୀମାନେ ବଜାରରୁ ଅଧିକା ଦରରେ ମଞ୍ଜି କିଣୁଛନ୍ତି। ଅନ୍ୟପଟେ ଆମେ କହିପାରିବା, ସେ ଯେଉଁ ଚାଷ କରି ଯେଉଁ ଆଳୁ ଉତ୍ପାଦନ କରନ୍ତି, ତାକୁ କେଉଁଠି ରଖିବେ ତାହା ପାଇଁ ମଧ୍ୟ ଚିନ୍ତାରେ ପଡ଼ିପାରିଛନ୍ତି। ଯେତେବେଳେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଚାଷୀମାନଙ୍କର ଉନ୍ନତି ପାଇଁ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, କିନ୍ତୁ ଆମର କହିପାରିବା ଜଗତସିଂହପୁର ଯେଉଁ ବିରିଡ଼ି ବ୍ଲକ ରହିଛି, ବିରିଡ଼ି ବ୍ଲକରେ ଉଦ୍ୟାନ କୃଷି କଥା କହିବା, ପଶୁ ସମ୍ପଦ କଥା କହିବା, ମତ୍ସ୍ୟ ସମ୍ପଦ କଥା କହିବା, ଏ ବିଭାଗର କୌଣସି ଅଧିକାରୀ ନଥିବା ଗୋଟେ ପଟେ ଚାଷୀମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଆମେ କହିପାରିବା ଚାଷୀମାନଙ୍କୁ ପୁରାପୁରି ଭାବରେ ଏଠି ଅଣଦେଖା କରାଯାଉଛି। କାହିଁକିନା ଜଗତସିଂହପୁର ଜିଲ୍ଲା ଏକ ଉପକୂଳବର୍ତ୍ତୀ ଅଞ୍ଚଳ ହୋଇଥିଲେ ଏଠାରେ ଚାଷୀମାନେ ଚାଷ ଉପରେ ନିର୍ଭର କରି ତାଙ୍କର ପରିବାର ପ୍ରତିପୋଷଣ କରିଥାନ୍ତି, କିନ୍ତୁ ଅନ୍ୟପଟରେ କୃଷକ ବିଭାଗ ପକ୍ଷରୁ ତାଙ୍କୁ ଅଣଦେଖା କରାଯାଉଛି। ଯେତେବେଳେ ଶୀତଦିନ ଆସିଥାଏ, ଚାଷୀମାନେ ଶୀତଦିନିଆ ପନିପରିବା ଚାଷ କରିଥାନ୍ତି ଏବଂ ବିଶେଷ କରି କହିପାରିବା ଆଳୁ ଚାଷ ଉପରେ ଚାଷୀମାନେ ନିର୍ଭର କରିଥାନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବ୍ଲକରେ ଯେଉଁ କୃଷି ବିଭାଗ ତରଫରୁ ଚାଷୀମାନଙ୍କୁ ମଞ୍ଜି ଯୋଗାଇ ଦିଆଯାଇ ପାରିଲା ନାହିଁ, ଯାହାଫଳରେ ଚାଷୀମାନେ ଅନ୍ୟମାନେ ଯେଉଁ ବଜାର ରହିଛି, ବଜାରରୁ ଅଧିକ ଦରରେ ମଞ୍ଜି କିଣି ଚାଷ କରୁଛନ୍ତି। ପାଖାପାଖି ଆମେ କହିପାରିବା 6 ଗୋଟି ପଞ୍ଚାୟତର ଲୋକମାନେ ଯେଉଁ ଆମ ବିଲୁଆଖାଇ ନଦୀ କଥା କହିପାରିବା, ଯେଉଁ ନଦୀ କୂଳ ରହିଛି, ନଦୀ କୂଳରେ ସେମାନେ ଏହି ପରିବା ଚାଷ କରିଥାନ୍ତି, ଯାହାଫଳରେ ବର୍ତ୍ତମାନ ସୁଦ୍ଧା ତାଙ୍କ
ତାପସ, ଆଉ ଗୋଟେ କଥା ଯେ ଯେଉଁ ଚାଷୀମାନେ ଚାଷ କରୁଛନ୍ତି ସେମାନେ ତ ଦୀର୍ଘ ଦିନ ଧରି ଚାଷ କରୁଛନ୍ତି, ଏ ସମ୍ପର୍କରେ ଉଦ୍ୟାନ ବିଭାଗ, ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ବି ଜାଣିଛି। ତାପରେ ବି ପ୍ରତିବର୍ଷ ଯେତେବେଳେ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାପରେ ବି କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି?
ଦେଖନ୍ତୁ କମଳାକାନ୍ତ, ଇଏ ରହୁଛି ରାଜ୍ୟ ସରକାର ଚାଷୀମାନଙ୍କ ପାଇଁ ଏକ କହିପାରିବା ଆମେ ଅଣଦେଖା କହିପାରିବା। କାହିଁକିନା ଯେତେବେଳେ ଆମେ ବର୍ଷା କଥା କହିବା, ଯେତେବେଳେ ବର୍ଷାରେ ଚାଷୀମାନେ ତାଙ୍କ ଧାନ ବିଲ କ୍ଷତିଗ୍ରସ୍ତ ହୁଏ, ସେତେବେଳେ ମଧ୍ୟ ରାଜ୍ୟ ସରକାରଙ୍କର ବିଭିନ୍ନ ପ୍ରକାର ସହାୟତା ରାଶି ଆସେ, କିନ୍ତୁ ଏଠି ପହଞ୍ଚି ପାରେ ନାହିଁ। ଏହା ହେଉଛି ଏକ ସମାନ ଦୃଶ୍ୟ। ଯେତେବେଳେ ଶୀତଦିନ ଆସୁଛି, ଚାଷୀମାନେ ଶୀତଦିନିଆ ପନିପରିବା ଚାଷ କରିଥାନ୍ତି ଏବଂ ଏହାରି ଉପରେ ନିର୍ଭର କରିଥାନ୍ତି ଏବଂ ରାଜ୍ୟ ସରକାର ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, କୃଷକମାନଙ୍କର ଉନ୍ନତି ପାଇଁ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, କିନ୍ତୁ ଯୋଜନା ଉପରେ ଯୋଜନା ଚାଲିଛି, କିନ୍ତୁ ସେ ଯେଉଁ ଯୋଜନା ରୂପାୟିତ ହେଉଛି କିନ୍ତୁ ତାହା ବାସ୍ତବରେ ଚାଷୀମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଯାହାର ଏକ ବିରାଟ ବଡ଼ ଉଦାହରଣ ହେଉଛି ଆପଣଙ୍କର ଆଳୁ ଚାଷ। ଶୀତଦିନ ଆରମ୍ଭ ହେଲାଣି ଏବଂ ଶୀତଦିନ ପାଖ ଆରମ୍ଭ ହୋଇସାରିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ଯେଉଁ ଯୋଜନା କରିଛନ୍ତି ତାହା ଚାଷୀମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଅନ୍ୟ ପାଖରେ ଆମେ କହିପାରିବା ଯେଉଁ ଶୀତଦିନ ରହିଛି, ଶୀତଦିନେ ପନିପରିବା ଚାଷ, ଆଳୁ ଚାଷ ହେବା କଥା, ତାହା ମଞ୍ଜି ପର୍ଯ୍ୟାପ୍ତ ପରିମାଣରେ ଯୋଗାଇ ଦିଆଯାଇପାରି ନାହିଁ, ଯାହାଫଳରେ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ଯେଉଁ ବିରିଡ଼ି ବ୍ଲକ ରହିଛି, ପାଖାପାଖି 6ରୁ ଉର୍ଦ୍ଧ୍ୱ ପଞ୍ଚାୟତ ବିଲୁଆଖାଇ ନଦୀ କୂଳରେ ସେମାନେ ତାଙ୍କର ଶୀତଦିନିଆ ପନିପରିବା ଚାଷ କରିଥାନ୍ତି, ବିଶେଷ କରି ଆଳୁ ଚାଷ ସେମାନେ କରିଥାନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ଚାଷୀମାନଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। କମଳାକାନ୍ତ,
ନିହାତି ଭାବରେ ଆମେ ଆଶା କରିବା ଯେ ଉଦ୍ୟାନ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଧ୍ୟାନ ଦେଉଥିବ ଯେ ଚାଷୀମାନେ କିଭଳି ଅବ୍ୟବସ୍ଥା ଭିତରେ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ। ତାପସ ରହିଥିଲା ମୋର ଜଗତସିଂହପୁର ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ।
ତ ଆପଣ ଦେଖୁଛନ୍ତି ସତେଜ ସକାଳ। ଏ ସକାଳକୁ ଆହୁରି ସତେଜ କରିବା ପାଇଁ ଆମ ସହିତ ଜଣେ ଅତିଥି ଅଛନ୍ତି, ତାଙ୍କ ସହିତ ଆଗକୁ ଆଲୋଚନା କରିବା, ହେଡଲାଇନ୍ସ ମଧ୍ୟ ଦେଖିବା, ମୁଖ୍ୟ ଖବର କ'ଣ ରହିଛି। କିନ୍ତୁ ବର୍ତ୍ତମାନ ସମୟ ହେଉଛି ବ୍ରେକ୍ର।
ତେବେ ଅପୂର୍ବ, ସତେଜ ସକାଳ ଦ୍ୱିତୀୟ ପର୍ଯ୍ୟାୟରେ ସବୁଦିନ ପରି ଆଜି ବି ଆମ ସହିତ ଅତିଥି ଯୋଡ଼ି ହୋଇସାରିଛନ୍ତି। ଆଜିର ଯିଏ ଅତିଥି ରହିଛନ୍ତି ସେ ହେଉଛନ୍ତି ଜାହ୍ନବୀ ଜେନା। 56 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ସେ ଗ୍ଲାମ୍
ଗାଇଜେଣ୍ଟ ପକ୍ଷରୁ ଆୟୋଜିତ ସୁନ୍ଦରୀ ପ୍ରତିଯୋଗିତାରେ ମିସ୍ ଇଣ୍ଡିଆ ୟୁନିଭର୍ସର ମୁକୁଟ ହାସଲ କରିଛନ୍ତି। ନିଜର ପରିଶ୍ରମ ବଳରେ ଓଡ଼ିଶାର କଳା ଓ ସଂସ୍କୃତିକୁ ଉପସ୍ଥାପିତ କରି ଗଜପତି ତଥା ସାରା ଓଡ଼ିଶା ପାଇଁ ସେ ଗର୍ବ ଆଉ ଗୌରବ ଆଣିଛନ୍ତି। ସେ କୁହନ୍ତି, ତାଙ୍କୁ ପିଲାଦିନରୁ ସମସ୍ତ ପ୍ରତିଯୋଗିତାରେ ଅଂଶଗ୍ରହଣ ପାଇଁ ତାଙ୍କର ଇଚ୍ଛା ଥିଲା ଏବଂ ଭାଗ ମଧ୍ୟ ନେଉଥିଲେ। ସେ ନୃତ୍ୟ ସହ ସୁନ୍ଦର ଚିତ୍ରାଙ୍କନ ମଧ୍ୟ କରିପାରନ୍ତି। ମିସ୍ ଇଣ୍ଡିଆ ୟୁନିଭର୍ସ 2021ର ବିଜେତା ଜାହ୍ନବୀ ଜେନାଙ୍କୁ ରାଜ୍ୟ ତଥା ରାଜ୍ୟ ବାହାରୁ ବର୍ତ୍ତମାନ ଅଭିନନ୍ଦନର ସୁଅ ଛୁଟୁଛି। ତେବେ ଡେରି କରିବାନି, ଜାହ୍ନବୀ ଆମ ସହିତ ଯୋଡ଼ି ହୋଇସାରିଛନ୍ତି। ଜାହ୍ନବୀ, ପ୍ରଥମେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, କାରଣ ଆପଣଙ୍କୁ ଶୁଭେଚ୍ଛା ତ ନିହାତି ଭାବରେ ମିଳୁଛି। ତେବେ ଆଜି ସତେଜ ସକାଳ ଅତିଥି ଆପଣଙ୍କୁ କେମିତି ଲାଗୁଛି?
ନମସ୍କାର, ଜୟ ଜଗନ୍ନାଥ। ମୋତେ ବହୁତ ଖୁସି ଲାଗୁଛି କି ଯେ ମୁଁ ଆଜି ଅତିଥି ହିସାବରେ ଆସିଛି ଆଉ ଆପଣ ସମସ୍ତ ସହିତ ଯୋଡ଼ି ରହିଛି। ମୋତେ ଇନଭାଇଟ୍ କରିବା ପାଇଁ ବହୁତ ବହୁତ ଧନ୍ୟବାଦ।
ତ ଗ୍ଲାମର ଲାଇନକୁ ଆସିବାକୁ ପିଲାବେଳୁ ଇଚ୍ଛା ଯେ ମଡେଲିଂ କରିବି, ଟିଭିରେ ଆସିବି, ଲୋକ ଦେଖିବେ, ଲୋକ ଚିହ୍ନିବେ, ଫେମ୍ ମିଳିବ, ନେମ୍ ମିଳିବ, ଏସବୁ ପିଲାବେଳୁ ଇଚ୍ଛା ନା ଧୀରେ ଧୀରେ ବୟସ ବଢ଼ିବା ସହିତ ଅନ୍ୟମାନଙ୍କୁ ଦେଖିକି ଆପଣ ଇନ୍ସପାୟାର ହେଲେ?
ମୋର ଛୋଟବେଳୁ ଇଚ୍ଛା ଥିଲା କି କିଛି ମୁଁ ଗୋଟେ ମଡ଼େଲ ହେବି, ଆଉ ମୁଁ ବହୁତ ଆଗରୁ ହିଁ ସବୁ ଟ୍ରାଏ କରୁଥିଲି। ବହୁତ ଜାଗାରେ ମାନେ ହାରିଛି ବି, ହେଲେ ବି ମୁଁ କେବେ ବି ଛାଡ଼ିନି, ସବୁବେଳେ ମୁଁ କଣ୍ଟିନ୍ୟୁ କରିଥିଲି। ବହୁତ ଜାଗାରେ ହାରିଛି, କିନ୍ତୁ ମୋ କଷ୍ଟ ଆଜି ମୋତେ ଏଇଠି ଆଣିଛି।
ପହଞ୍ଚେଇଛି।
ମୁଁ ପିଲାବେଳୁ ମଡ଼େଲିଂରେ ବହୁତ ଇଚ୍ଛା ଆଉ ଷ୍ଟାଇଲିଶ ରହିବା ପାଇଁ ମୋତେ ବହୁତ ପସନ୍ଦ। ତ ମୁଁ ସବୁବେଳେ ଟ୍ରାଏ କରୁଥିଲି ଆଉ ମୋର ଫଟୋ ସୁଟ୍ ଦ୍ୱାରା ବି ମୋତେ ବହୁତ ଜଣ ଇନଭାଇଟ୍ କରିଥିଲେ କି ଯେ ଫ୍ୟାସନ୍ ଶୋରେ ପାର୍ଟିସିପେଟ୍ କରିବା ପାଇଁ। ତ ମୁଁ ମୋର ଜର୍ଣ୍ଣି ଷ୍ଟାର୍ଟ କଲି 2017ରୁ। ମୁଁ ବହୁତ କେତୋଟି ଜାଗାରେ ମୁଁ ଜିତିଛି ବି, କେତୋଟି ଜାଗାରେ ହାରିଛି ବି। 2029ରେ, 2019ରେ ବି ମୁଁ ପାଇଥିଲି ମିସ୍ ସ୍ୱାଗତିକା, ଆଉ 2020ରେ ବି ପାଇଥିଲି, ଆଉ ଏବେ ଫାଇନାଲି 2021ରେ ବି ଆଜି ମୁଁ ଏଇଠି ଅଛି, ବସିଛି।
ଜାହ୍ନବୀ, ମଡେଲିଂ କରିବାକୁ ପିଲାବେଳୁ କ'ଣ ପାଇଁ ଇଚ୍ଛା? କାହାକୁ ଦେଖିକି ଆପଣଙ୍କୁ ଲାଗିଲା ଯେ ନାଇଁ, ଆପଣ ବି ମଡେଲ ହେବେ, ନା କାହାଠୁ ସାଙ୍ଗସାଥିଙ୍କଠୁ ଶୁଣିକି ଇନ୍ସପାୟାର ହେଇଛନ୍ତି, ନା କାହାକୁ ଦେଖିକି ଇନ୍ସପାୟାର ହେଇଛନ୍ତି? ଯେତେବେଳେ କି ବହୁତ ପିଲା କହନ୍ତି ଆମେ IT ଲାଇନରେ ଜବ୍ କରିବୁ, କିଏ ଡକ୍ଟର ହେବ, କିଏ ଇଞ୍ଜିନିୟର ହେବ, କିଏ ଅଲଗା ପ୍ରଫେସନକୁ ଚୁଜ୍ କରୁଥିବା, ଟିଚର ହେବ, କିନ୍ତୁ ଆପଣ କ'ଣ ପାଇଁ ମଡେଲିଂକୁ ବାଛୁଛନ୍ତି ଯେ ନାଇଁ, ମୁଁ ମଡେଲ ହିଁ ହେବି?
ମୋତେ ମଡ଼େଲ ହେବା ପାଇଁ ବହୁତ ଇଚ୍ଛା, କାହିଁକି ନା ମୋତେ ଭଲ ଡ୍ରେସଅପ୍ କରି ତା ସେ ଡ୍ରେସ୍କୁ ଶୋ କରିବା ପାଇଁ ବହୁତ ପସନ୍ଦ। ତାପରେ ମୁଁ ବହୁତ ମୋର ସାଙ୍ଗସାଥି ବହୁତ ଜଣଙ୍କୁ ଦେଖିଛି, ତାଙ୍କଠୁ ବି ଇନ୍ସପାୟାର ହେଇଛି। ଯେବେ ମୁଁ ଡାନ୍ସ ଲାଇନ୍ ଯାଇଥିଲି ସ୍ୱାଗତିକା ରବୀନ୍ଦ୍ର ମଣ୍ଡପରେ, ସେଇଠି ବି ବହୁତ ଛୋଟ ଛୋଟ ଛୁଆମାନଙ୍କର ଯେଉଁ କନଫିଡେନ୍ସ ଲେଭେଲକୁ ଦେଖିକି, ତାଙ୍କୁ ଦେଖିକି ମୁଁ ବି କିଛି କରିପାରିବି, ମୁଁ ବି ମଡ଼େଲିଂ କରିପାରିବି ବୋଲି ମୋତେ ଗୋଟେ ଇଚ୍ଛା ଥିଲା, ଯେଉଁଟାକି ସେଇଟା ଦେଖି ମୁଁ ଇନ୍ସପାୟାର ହେଲି ଆଉ ମୁଁ ଟ୍ରାଏ କଲି। ଟ୍ରାଏ କରି କରି, ହାର୍ଡ଼ୱାର୍କ କରି କରି ଆଜି ସକ୍ସେସ୍ ପାଇଛି।
ତେବେ ଜାହ୍ନବୀ, ଆପଣ କହୁଥିଲେ ଯେଉଁ ଅନେକ ପ୍ରତିଯୋଗିତାରେ ଆପଣ ଜିତିଛନ୍ତି, ତେବେ ଆପଣ ଯେଉଁ ଗ୍ଲାମ୍ ଯେଉଁ ଗାଇଜେଣ୍ଟ ଯେଉଁ ମିସ୍ ଇଣ୍ଡିଆ ୟୁନିଭର୍ସ ପ୍ରତିଯୋଗିତା, ସେଥିରେ ଆପଣ ବାଜି ମାରିଥିଲେ, 56 ଜଣ ପ୍ରତିଯୋଗୀଙ୍କୁ ଆପଣ ପଛରେ ପକାଇ ଦେଇଥିଲେ। ତ ସେ ଇଭେଣ୍ଟ ବିଷୟରେ କିଛି କୁହନ୍ତୁ, କେମିତି ଥିଲା ପୁରା ଇଭେଣ୍ଟ, କେମିତି ଥିଲା, ଆପଣ କେଉଁ କେଉଁ ରାଉଣ୍ଡରେ ଭଲ କଲେ, କେମିତି ସେ ବିଜୟର ଯାତ୍ରା ଥିଲା, ଟିକେ ଆମ ଦର୍ଶକମାନଙ୍କ ସହିତ ସେୟାର କରନ୍ତୁ।
ନିଶ୍ଚୟ। ମୁଁ ଯେବେ ଇନଷ୍ଟାଗ୍ରାମରେ ଗୋଟେ ଅନଲାଇନ୍ କଣ୍ଟେଷ୍ଟ ଥିଲା, ଯେଉଁଟାକି ମୋ ଫଟୋସ୍ ଦେଖିକି ତାଙ୍କେ ହିଁ ମୋତେ ଇନଭାଇଟ୍ କରିଥିଲେ, ଦେଖିକି ମୁଁ ବି ଇଣ୍ଟରେଷ୍ଟେଡ଼ ଥିଲି, ମୁଁ ବି ପାର୍ଟିସିପେଟ୍ କଲି। ଫାର୍ଷ୍ଟ ଆମର ଅଡ଼ିସନ୍ ଥିଲା, ଯେଉଁଥିରେ କି ୱାର୍ଲଡ଼ ୱାଇଡ଼ ସବୁଠୁ ଆସିଥିଲେ। ମିସେସ୍ରେ ବି ଥିଲା, ମିସ୍ରେ ବି ଥିଲା। ତ ମିସ୍ରେ ମୁଁ ଅଡ଼ିସନ୍ ଦେଇଥିଲି, ଅନଲାଇନ୍ ଅଡ଼ିସନ୍ ଥିଲା। ସେଥିରେ ବି ମୁଁ ଇଣ୍ଟ୍ରୋଡକ୍ସନ୍ ଦେଇଥିଲି ମୋର, ତା ସହିତ ରାମ୍ପ ୱାକ୍ରେ ୱାର୍କ କରିଥିଲି, ତା ସହିତ କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ ବି ଥିଲା। ଆଉ ଆମର ଟ୍ୟାଲେଣ୍ଟ ରାଉଣ୍ଡ ଯେଉଁଟା ଥିଲା, ଯେଉଁଥିରେ ମୁଁ ମଡ଼ର୍ଣ୍ଣ ଡାନ୍ସ କରିଥିଲି, ତାଙ୍କୁ ବହୁତ ପସନ୍ଦ ହେଇଥିଲା ମୋର ନୃତ୍ୟ। ମୋ ନୃତ୍ୟ ଦେଖି ତାଙ୍କେ ମୋତେ ସିଲେକ୍ଟ କରିଥିଲେ। ସିଲେକ୍ଟ କରିଲା ପରେ 56 ଜଣ ଫାଇନାଲ୍, ଆମେ ଗ୍ରାଣ୍ଡ ଫିନାଲେରେ ସିଲେକ୍ସନ୍ ହେଇଥିଲୁ। ସେ ସବୁଥିରେ ଚାରିଟି ରାଉଣ୍ଡ ଥିଲା। ସେଠି ଫର୍ଷ୍ଟ ରାଉଣ୍ଡରେ ଇଣ୍ଟ୍ରୋଡକ୍ସନ୍ ଥିଲା। ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡ ପରେ ବହୁତ ହାର୍ଡ଼ ଥିଲା, ସମସ୍ତେ ବହୁତ ହାର୍ଡ଼ୱାର୍କ କରିଥିଲେ, କିନ୍ତୁ ମୁଁ ସବୁବେଳେ ମୋ ନିଜ ଓନ୍ ୱେରେ ମୁଁ ସମସ୍ତଙ୍କୁ ଇମ୍ପ୍ରେସ୍ କରିବାକୁ ଟ୍ରାଏ କରେ। ମୁଁ ହାର୍ଡ଼ୱାର୍କ କରିଥାଏ ମୋ ନିଜ ଇଚ୍ଛାରେ।
ତ ମୁଁ ସେଠି କରିଥିଲି, ସେଥିରେ ବି ମୁଁ ଭଲ କରିଥିଲି। ନେକ୍ସଟ ମୋର ଯେଉଁଟା ଡ୍ରେସ୍ ରାଉଣ୍ଡ ଥିଲା, ଫାର୍ଷ୍ଟ ଏଥନିକ୍ ରାଉଣ୍ଡରେ ମୁଁ ସମ୍ବଲପୁରୀ ଡ୍ରେସ୍ରେ ହିଁ କରିଥିଲି, ଯେଉଁଟାକି ବହୁତ ଭଲ ଥିଲା, ମୋର ଭଲ ରହିଥିଲା। ଜଜେସ୍ ମାନେ ବହୁତ ଇମ୍ପ୍ରେସ୍ ହେଇଥିଲେ। ଆଉ ସେକେଣ୍ଡ ରାଉଣ୍ଡ ଯେଉଁଟା ଥିଲା ଆମର ଡ୍ରେସ୍ ରାଉଣ୍ଡ ଥିଲା, ସେକେଣ୍ଡ ରାଉଣ୍ଡରେ ବି ମୁଁ ସମ୍ବଲପୁରୀ ଶାଢ଼ୀକୁ ନେଇକି ହିଁ ବହୁତ ଫ୍ୟାସନେବଲ୍ କରିଥିଲି, ସେଥିରେ ବି ମୋର ପ୍ଲସ୍ ପଏଣ୍ଟ ରହିଲା। ଆଉ ଯେଉଁ ସେକେଣ୍ଡ ରାଉଣ୍ଡ ଥିଲା, ସେଥିରେ ଡାନ୍ସ ରାଉଣ୍ଡ ଥିଲା, ଟ୍ୟାଲେଣ୍ଟ ରାଉଣ୍ଡ। ଟ୍ୟାଲେଣ୍ଟ ରାଉଣ୍ଡରେ ବି ମୁଁ ସମ୍ବଲପୁରୀ ନୃତ୍ୟ ପ୍ରଦର୍ଶନ କରିଥିଲି, ଯେଉଁଟାକି ମୋତେ ବହୁତ ବହୁତ ସମସ୍ତେ ମୋତେ ବହୁତ ଖୁସି ହେଇଥିଲେ। ସେଥିରେ ବି ବହୁତ ହାର୍ଡ଼ ଥିଲା, ସମସ୍ତେ ସବୁ ମାନେ ପୁରା ବହୁତ ହାର୍ଡ଼ୱାର୍କ କରିଥିଲେ ସମସ୍ତେ, ସବୁ କଣ୍ଟେଷ୍ଟାଣ୍ଟ ନିଜର ବେଷ୍ଟ ଦେଇଥିଲେ, ସେଥିରେ ମୁଁ ବି ମୋର ବେଷ୍ଟ ଦେଇଥିଲି।
ଆଚ୍ଛା, ସେତେବେଳେ ପଚାରିନାହାନ୍ତି?
ଯେଉଁଟାକି ଆଜି ବହୁତ ଖୁସି ଅଛି ମୁଁ।
ଆମେ ବି ଦେଖୁଛେ, ଫଟୋରେ ଦେଖିପାରୁଛେ ଆମ ସମ୍ବଲପୁରୀ ଯେଉଁ ରହିଛି ଡ୍ରେସ୍କୁ, ତାକୁ ଆପଣ ନୂଆ ରୂପ ଦେଇଥିଲେ।
ଟ୍ରାଡିସନ୍।
ତ ସେଠି ସେମାନେ ନିହାତି ଭାବରେ ପଚାରିଥିବେ ଏଇଟା କେଉଁ ଡ୍ରେସ୍, ଆପଣଙ୍କ କେଉଁ ରାଜ୍ୟରୁ ଆସିଛନ୍ତି, ଏସବୁ କଥା ନିହାତି ଗର୍ବ ଲାଗୁଥିବ ଯେତେବେଳେ ଓଡ଼ିଶା କଥା ସାମ୍ନାକୁ ଆସୁଛି।
ହଁ, ତ ବହୁତ ଖୁସି ଲାଗିଥିଲା କି କାହିଁକି ନା ସମ୍ବଲପୁରୀ ଶାଢ଼ୀ ଆମ ଓଡ଼ିଶାର କଲଚରକୁ ନେଇକି ମୁଁ ଯାଇଥିଲି, ଯେଉଁଟାକି ଗୋଟେ ଶାଢ଼ୀକୁ ମୁଁ ଡ୍ରେସଅପ୍ କରିଥିଲି ଗୋଟେ ନ୍ୟୁ ଲୁକ୍ରେ, ଯେଉଁଟାକି ବହୁତ ଖୁସି ଆଉ ମୁଁ ପ୍ରାଉଡ଼ ଫିଲ୍ କରୁଛି କି ଯେ ଓଡ଼ିଶାକୁ ମୁଁ ନିଜେ ଓଡ଼ିଶାର ଝିଅ ହେଇକି ଓଡ଼ିଶାର କଲଚର ସଂସ୍କୃତି ପିନ୍ଧି ଆଜି ମୁଁ ୱିନର୍ ହେଇଛି, ମୋତେ ବହୁତ ଖୁସି ଲାଗୁଛି।
ଓକେ, ଜାହ୍ନବୀ, ଜାଣିବାକୁ ଚାହୁଁଛେ ଆପଣଙ୍କ ସାଙ୍ଗସାଥି କେବେ ଥଟ୍ଟା ତାମସାରେ ପଚାରି ନାହାନ୍ତି ଯେ ଏତେ ସୁନ୍ଦରୀ କେମିତି ହେଲ, କୋଉ ପାଣିରେ ଗାଧଉଥିଲ? କାରଣ ଜାଣିବାକୁ ଚାହୁଁଛେ ପ୍ରକୃତରେ ସାଙ୍ଗସାଥିଙ୍କର ରେସ୍ପନ୍ସ କେମିତି, କାରଣ ଦେଖୁଛେ ଯେଉଁମାନେ ସକ୍ସେସ୍ ପାଆନ୍ତି ସାଙ୍ଗସାଥିମାନେ ଥଟ୍ଟା ମଜା ମଧ୍ୟ କରନ୍ତି, ଉତ୍ସାହିତ ମଧ୍ୟ କରନ୍ତି। ତ ଆପଣଙ୍କର ଏଇ ଯେଉଁ ବିଜୟକୁ ନେଇ ସାଙ୍ଗସାଥିଙ୍କ ରେସ୍ପନ୍ସ କେମିତି, ସେମାନେ କେମିତି ଆପଣଙ୍କୁ ଟିଚ୍ କରନ୍ତି?
ହଁ, ଆଉ କେତୋଟି ସାଙ୍ଗ ତ ବହୁତ ଟିଜ୍ କରନ୍ତି କି ଆଉ ସେମ୍ ଆପଣ ଯେମିତି ବହୁତ କମେଡ଼ି ବି କରନ୍ତି ଆଉ ବହୁତ ଥଟ୍ଟା ମଜାକ ବି କରନ୍ତି।
ହଁ
ଆଉ କେତୋଟି ସାଙ୍ଗ ଖୁସି ବି ବହୁତ ହେଇଛନ୍ତି କି ଯେ ମୋ ସାଙ୍ଗ ଆଜି ଏଇଠି ଆସିଛି, ମୋ ସାଙ୍ଗ ଆଜି ଏତେ କଷ୍ଟ କରିଛି। ଆଉ ମୋ ଏତିକି ସଫଳତା ପାଇବା ପାଇଁ ବି ବହୁତ ସାଙ୍ଗମାନଙ୍କର ହାତ ଅଛି, ଯେଉଁମାନେ ମୋତେ ବହୁତ ସପୋର୍ଟ କରିଥିଲେ।
ହଁ, ଆଚ୍ଛା, ଯେଉଁ ସାଙ୍ଗମାନେ ଆପଣଙ୍କୁ ବହୁତ ସପୋର୍ଟ କରିଛନ୍ତି ଏହାକୁ ନେଇ, ହଁ ବିଲକୁଲ, ସେ ସାଙ୍ଗମାନଙ୍କ ନାଁ ଟିକେ କୁହନ୍ତୁ, ସମସ୍ତେ ଜାଣନ୍ତୁ ଯେ ଏମିତି ସାଙ୍ଗ ମିଳିବା ଦରକାର।
ଆଉ ମୋର ଗୋଟେ ନିବେଦିତା ଦିଦି ବୋଲି ଅଛନ୍ତି, ସେ ବି ମୋତେ ବହୁତ, ହଁ, ବହୁତ। ମୋର ଗୋଟେ ଦିଦି ଅଛନ୍ତି ନିବେଦିତା ଦିଦି, ଯିଏକି ମୋତେ ସବୁବେଳେ ମୋର ଡ୍ରେସଅପ୍ ହଉ କି ଯାହା ବି ମୋର ଟିକେ ବି ଏପଟ ସେପଟ ହେଇଗଲେ ମୋ ଦିଦି ମୋ ସାଥ ଥାଆନ୍ତି ସବୁବେଳେ, ସବୁଠି ଯେଉଁଠି ବି ମୁଁ ଯିବି, ଡାନ୍ସ ହଉ କି ମୋର ଫ୍ୟାସନ୍ ଶୋ ରାଉଣ୍ଡ ହଉ କି ଯାହା ବି ହଉ, ସେ ବହୁତ ହେଲ୍ପ କରନ୍ତି।
ଆଚ୍ଛା, ହୁଁ
ଆଉ ମୋର ଶ୍ରୁତି ପରିଚ୍ଛା ବୋଲି ମୋ ସାଙ୍ଗ, ଯିଏକି ମୋର ପିଲାଦିନରୁ ସାଙ୍ଗ, ସିଏ ବି ମୋତେ ବହୁତ ହେଲ୍ପ କରେ କି ନାଇଁ ମୁଁ ଯଦି ବି ନର୍ଭସ୍ ହୁଏ କି ଯେ ମୁଁ କରିପାରିବିନି, ତାହେଲେ ସିଏ ହିଁ ମୋତେ କୁହେ କି ନାଇଁ ଦିଦି, ତମେ କରିପାରିବ।
ହୁଁ ହୁଁ
ଆଉ ମନୀଷା ବିଶ୍ୱାଲ, ବହୁତ ଗୁଡ଼ିଏ ସାଙ୍ଗ ଅଛନ୍ତି ଯେଉଁମାନେ ମୋର ବହୁତ କ୍ଲୋଜ୍ ଅଛନ୍ତି ଆଉ ମୋତେ ସବୁବେଳେ ଗାଇଡ଼ କରି ଚାଲିଛନ୍ତି କି ନାଇଁ ଦିଦି, ତମେ କରିପାରିବ, ତମ ପାଖେ ସେତିକି ପୋଟେନ୍ସିଆଲ୍ ଅଛି।
ଓକେ,
ତାଙ୍କର ଖୁସି, ତାଙ୍କର ପ୍ରାଉଡ଼ ଦେଖିକି ମୁଁ ସବୁବେଳେ ମୋର ବେଷ୍ଟ ଦିଏ, ମାନେ ଯେଉଁଠି ବି ଯେଉଁ ଷ୍ଟେଜକୁ ବି ଯାଏ, ମୁଁ ସବୁବେଳେ ମୋର ବେଷ୍ଟ ଦେଇକି ଆସେ।
ହଁ, ଓକେ। ପରିବାରର ସପୋର୍ଟ କେମିତି ଥାଏ? ଆପଣ ଯେହେତୁ ମଡେଲିଂ ଲାଇନକୁ ଚୁଜ୍ କରିଛନ୍ତି ଆଜ୍ ଏ କ୍ୟାରିୟର, ତ ପରିବାର ସପୋର୍ଟ ଅଛି ଠିକ୍ ଠାକ୍ ଯେ ନାଇଁ ଜାହ୍ନବୀ ଏଇ ଲାଇନରେ ଆଗକୁ ବହୁତ ଆଗକୁ ଯିବ, ଯେମିତି ଆଜି ନାଁ କରିଛି ଆଗକୁ ଆହୁରି ମଧ୍ୟ ନେମ୍ ଫେମ୍ ଆଣିବ, କେବଳ ଗଜପତି ପାଇଁ ନୁହଁ, କେବଳ ନିଜ ପରିବାର ପାଇଁ ନୁହଁ, ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ ମଧ୍ୟ। ତ ଫ୍ୟାମିଲି ସପୋର୍ଟ କେମିତି?
ଫ୍ୟାମିଲି ସପୋର୍ଟ ତ ବହୁତ ମିଳୁଛି ମୋତେ, ଯେଉଁଟାକି ମୁଁ ବହୁତ ଲକି ଫିଲ୍ କରୁଛି କି ମୋର ମମି ମୋତେ ବହୁତ ସପୋର୍ଟ କରନ୍ତି, ମୋ ଦିଦି ବି ମୋତେ ବହୁତ ସପୋର୍ଟ କରନ୍ତି। ଆଉ ବହୁତ ଖୁସି ଅନୁଭବ କରୁଛି କି ଯେ ମୁଁ ଗୋଟେ ଭଲ ମମି ପାଇଛି, ଯିଏକି ମୋତେ ଡାନ୍ସ କରିଲେ ବି କି ପେଣ୍ଟିଂ ହଉ କି କ୍ରାଫ୍ଟିଂ ହଉ କି ମଡ଼େଲିଂ ହଉ, ତୋତେ ଯାହା ଇଚ୍ଛା ତୁ ତାହା କରେ। ପାଠ ସହିତ ସବୁ ପ୍ରକାର ଯାହା ବି ମୁଁ ମୂର୍ତ୍ତି ବି ବନାଏ, ମୁଁ ପେଣ୍ଟିଂ ବି କରେ, ମଡ଼େଲିଂ ବି କରେ, ତା ସହ ଡାନ୍ସିଂ ବି କରେ। ସବୁଥିରେ ଆଜି ପର୍ଯ୍ୟନ୍ତ ମୁଁ ଏଇଠି ଯେତିକି ପହଞ୍ଚିଛି ସବୁ ମୋ ମମି ଯୋଗୁଁ। ଯେଉଁଠି ବି ହଉ, ତାଙ୍କର ଏତେ ୱାର୍କ ଥିଲେ ବି ୱାର୍କ ଛାଡ଼ିକି ମୋ ପାଇଁ ବୋଲି ତାଙ୍କେ ଭୁବନେଶ୍ୱର ହଉ କି ଭଦ୍ରକ ହଉ, ରାଜ୍ୟସ୍ତରୀୟ ହଉ କି ଷ୍ଟେଟ୍ ଲେଭେଲ୍ ହଉ, ଯାହା ଡିଷ୍ଟ୍ରିକ୍ଟ ଲେଭେଲ୍, ଯେଉଁଠି ବି ମୁଁ ଯାଇଛି ସବୁବେଳେ ମୋ ମମିର ହାତ ରହିଛି ମୋ ପଛରେ। ମମିର ଆଶୀର୍ବାଦ, ଗଜପତିର ଆଶୀର୍ବାଦ ସହିତ ମୁଁ ଯାହା ବି କରୁଛି, ସକ୍ସେସ୍ ବି ହେଉଛି, ଫେଲୁଅର୍ ବି ହେଉଛି, କିନ୍ତୁ ମୁଁ ବାଟ କେବେ ଛାଡ଼ୁନି। ମମି ମୋତେ ବହୁତ ପିଲାଦିନରୁ ଏବେ ପର୍ଯ୍ୟନ୍ତ ଯେତିକି ବି ପାଇଛି, ଯାହା ବି କରିଛି, ସବୁ ମମି ପାଇଁ। ମୋତେ ମୋ ମମି ବାବା ନଥାଏ, ମୋ ବାବା ବି ନାହାନ୍ତି, ନଥାଇକି ବି ମମି ବାବାର ରୋଲ୍, ମମିର ରୋଲ୍, ଦୁଇ ଜଣଙ୍କର ରୋଲ୍ ସବୁବେଳେ ମୋ ସାଙ୍ଗରେ ହିଁ ରହିଛି। ବାବାଙ୍କ ଆଶୀର୍ବାଦ, ମମିର ଆଶୀର୍ବାଦ ମୋ ସାଥିରେ ରହିଛି। ଆଉ ସେଥିପାଇଁ ମୁଁ ସବୁବେଳେ ଗର୍ବ ଅନୁଭବ କରିଛି କି ଯେ ମୁଁ ମୋ ଘରେ ମୋ ମମି ପାଖରେ ମମିଙ୍କ ଝିଅ ବୋଲି ମୋତେ ବହୁତ ଗର୍ବ ଅନୁଭବ ହେଉଛି।
ବାପାଙ୍କ ଝିଅ ବୋଲି ଗର୍ବ ଅନୁଭବ କରନ୍ତିନି, କେବଳ ମମିଙ୍କ ଝିଅ ବୋଲି ଗର୍ବ ଅନୁଭବ କରନ୍ତି?
ବାବାଙ୍କ ଝିଅ, ବାବାଙ୍କ ଝିଅ ବୋଲି ବି ଗର୍ବ ଅନୁଭବ କରିଛି।
କିଏ ଅଧିକ ଭଲ ପାଏ, କିଏ ଅଧିକ ସପୋର୍ଟ କରେ?
କାଶ କି ବାବା ଆଜି ଥାନ୍ତେ, ମୋତେ ଏଇଠି ଦେଖିଥାନ୍ତେ।
ଯେହେତୁ ମାନେ ଏକ୍ସପାୟାର କରିଯାଇଛନ୍ତି, ତ ସେଇଥିପାଇଁ ସେ ନିଜ ମାମାଙ୍କ କଥା ହିଁ ଅଧିକ କହୁଛନ୍ତି।
ଆଚ୍ଛା, ବିଲକୁଲ
ତେବେ ନିହାତି ଦୁଇ ଜଣଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିଛି, ସେଇଥିପାଇଁ ଆପଣ ଆଜି ଏତେ ସଫଳ ହୋଇଛନ୍ତି।
ଉପରେ ଅଛି।
ଆପଣଙ୍କ ପରିଶ୍ରମ ସହ ଆପଣଙ୍କ ପରିବାର ଭଲ ପାଇବା, ଆପଣଙ୍କ ଖାସ କରି ଆପଣଙ୍କ ବାପାଙ୍କ ଭଲ ପାଇବା ଏବଂ ଆପଣଙ୍କ ମା ଯାହା କରୁଛନ୍ତି ନିହାତି ଭାବରେ ସମସ୍ତଙ୍କ ପାଇଁ ଉଦାହରଣ। ଆପଣ ବି ସେୟା ହିଁ କହୁଛନ୍ତି।
ଏବଂ ସିଙ୍ଗଲ ପ୍ୟାରେଣ୍ଟ ହେବା କିଛି ଛୋଟ କଥା ନୁହେଁ ଏବଂ ବାପା ମା ସବୁବେଳେ ଈଶ୍ୱର ଦତ୍ତ ଏବଂ ସିଙ୍ଗଲ ପ୍ୟାରେଣ୍ଟ ହେଇ ଆପଣ ମା ଏତେ ବାଟ ଆପଣଙ୍କୁ ଆଣିଛନ୍ତି, ନିଶ୍ଚିତ ଭାବେ ପ୍ରଶଂସା ଯୋଗ୍ୟ ଏବଂ ସମସ୍ତଙ୍କ ପାଇଁ ଆଦର୍ଶ ମଧ୍ୟ, କାରଣ ମା ଯାହାର ସାହା ନାହିଁ ସେ ଆଗକୁ ବଢ଼ିବା ବି ମୁସ୍କିଲ।
ଛୋଟ କଥା ନୁହେଁ। ନିହାତି ନିହାତି।
ତ ଜାହ୍ନବୀ, ଆଗକୁ ମଧ୍ୟ ଆହୁରି ଜାଣିବା ଯେ ଆଗକୁ ଏଇ ଲାଇନରେ ଆପଣ କ'ଣ ସବୁ ହାସଲ କରିବାକୁ ଲକ୍ଷ୍ୟ ରଖିଛନ୍ତି ଏବଂ ଖାସ କରି ୟାକୁ ନେଇ ଜଣେ କ୍ୟାରିୟର କରିପାରିବ କି, ୟାକୁ ନେଇ ଏଇ ଯେଉଁ ଭିତ୍ତି ବା ଇନଫ୍ରାଷ୍ଟ୍ରକ୍ଚର ଅଛି ଓଡ଼ିଶାରେ ଅଛି, ୟାକୁ ନେଇ ଜଣେ ଆଗକୁ ବଢ଼ିପାରିବ ନା ଆଉ କିଛି କରିବା ଦରକାର, ଏନେ ଆଗକୁ ମଧ୍ୟ ଆପଣଙ୍କ ସହିତ ଆଲୋଚନା କରିବା ବ୍ରେକ୍ ପରେ।
ତ ବ୍ରେକ୍ ପରେ ସ୍ୱାଗତ। ଆମ ସହିତ ଜାହ୍ନବୀ ରହିଛନ୍ତି, ଅଧିକ ଆଲୋଚନା କରିବା। ତେବେ ଜାହ୍ନବୀ, ଯଦି ଦେଖିବା ଯିଏ ବି ମଡେଲ ହୁଅନ୍ତି ତାଙ୍କୁ ମୋର ପ୍ରଶ୍ନ ଥାଏ, ଖାଇବା ପିଇବାକୁ ନେଇକି ଅଧିକ ଧ୍ୟାନ ଦେବାକୁ ପଡ଼େ, କାରଣ ଫିଟନେସ୍ ହିଁ ମଡେଲର ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ମଡେଲମାନଙ୍କ ପାଇଁ।
ବିଲକୁଲ।
ତେବେ ଆପଣ କେମିତି ଯାହା ଇଚ୍ଛା ହୁଏ ଖାଆନ୍ତି ନା ମେଣ୍ଟେନ୍ ରହିବା ପାଇଁ ବହୁତ ଗୁଡ଼ିଏ ଇଚ୍ଛା ଥିଲେ ବି ବହୁତ ଗୁଡ଼ିଏ ଫୁଡ଼କୁ ଆଭଏଡ଼ କରନ୍ତି?
ମୁଁ ତ ହେଲ୍ଦି ଫୁଡ଼୍ ଖାଏ, ମୁଁ ଆଭଏଡ଼ କରେ ଫୁଡ଼୍, କାହିଁକି ନା ଯେହେତୁ ମଡ଼େଲିଂ ଲାଇନ୍ରେ ରହିଲେ ବି କି ଡାନ୍ସିଂ ଲାଇନ୍ରେ ରହିଲେ ବି ମେନ୍ ଆମର ବଡ଼ି ଉପରେ ଆମକୁ ବହୁତ ଗୁରୁତ୍ୱ ଦେବାକୁ ପଡ଼ିଥାଏ। ସେଥିପାଇଁ ମୁଁ ସବୁବେଳେ ଜୁସ୍, ମାନେ ଫ୍ରୁଟ୍ସ ଜୁସ୍, ଡ୍ରାଇ ଫ୍ରୁଟ୍ସ ଏଗୁଡ଼ା ଖାଇବା ପାଇଁ ପସନ୍ଦ କରେ। କେବେ କେବେ ଯଦି ଫ୍ରେଣ୍ଡସ୍ ମାନେ ବହୁତ ଚାଲ ଚାଲ ଖାଇବା, ଏତେ ବି କ'ଣ ଡାଇଟ୍ ସବୁ ଏତେ ସବୁ କରୁଛୁ କହିଲେ ବେଳେବେଳେ ମୁଁ ଗୁପଚୁପ୍ ବଗେରା ଖାଇଦିଏ। କିନ୍ତୁ ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି କି ଯେ ଜଙ୍କ ଫୁଡ଼କୁ ଆଭଏଡ଼ କରନ୍ତୁ, ବହୁତ ଷ୍ଟ୍ରିଟ୍ ଫୁଡ଼୍ ଆଭଏଡ଼ କରିକି ଯେତିକି ବି ଭେଜିସ୍ ହଉ କି ଫ୍ରୁଟ୍ସ ହଉ, ଜୁସେସ୍ ହଉ କି ପ୍ରୋଟିନ୍ ସେକ୍ ହଉ ପିଇଲେ ହେଲ୍ଦି ରହିବେ।
ଆଚ୍ଛା,
କାହିଁକିନା ସ୍କିନ୍ ବି ମ୍ୟାଟର୍ କରେ। ଯଦି ଆମେ ବାହାର ଫୁଡ଼୍ ଖାଇଲେ ବହୁତ ପିମ୍ପଲ୍ସ ବି ହେଇଯାଏ, ଗର୍ଲସ ମାନଙ୍କ ବହୁତ ପ୍ରୋବ୍ଲେମ୍ ହୁଏ। ସେଥିପାଇଁ ସବୁବେଳେ ମୁଁ ଫ୍ରୁଟ୍ସ, ହେଲ୍ଦି ଫୁଡ଼୍ ଆଉ ଭେଜିସ୍ ଖାଇବା ପାଇଁ ହିଁ ସମସ୍ତଙ୍କୁ ଇଏ କରିବି।
ଆଚ୍ଛା, ତ ଜାହ୍ନବୀ, ଜାଣିବାକୁ ଚାହୁଁଛି ଯେ ମଡେଲିଂ କରିବା ପାଇଁ କଲର୍ସର କିଛି ଗୋଟେ ବଡ଼ ଭାଇଟାଲ ଭୂମିକା ଅଛି କି? ଯଦି ଜଣେ ଶ୍ୟାମଳ କଲର ହେଉଛି ବା ବ୍ଲାକ୍ କଲର ହେଉଛି, ସେ ମଡେଲିଂ କରିପାରିବ ନା କରିପାରିବ ନାହିଁ? କାରଣ ଆମ ସହିତ କାଲି ଅଙ୍କନ ବୋଲି ଜଣେ ଆସିଥିଲେ ଯେ ସେ ମଧ୍ୟ ମଡେଲିଂ କରୁଛନ୍ତି ଏବଂ ସେ କହୁଥିଲେ ଯେ କଲର୍ସର କିଛି ମଧ୍ୟ ଭୂମିକା ନାହିଁ ମଡେଲିଂ ସହିତ।
ହୁଁ,
ମଡ଼େଲିଂ ପାଇଁ କଲର୍ସର କିଛି ଗୁରୁତ୍ୱ ନାହିଁ, କାହିଁକି ନା ଆମ ପାଖରେ ଯଦି ସେତିକି ପୋଟେନ୍ସିଆଲ୍ ଥାଏ କି ଆମ ପାଖରେ ସେତିକି କନଫିଡେନ୍ସ ଥାଏ କି ମୁଁ କିଛି କରିପାରିବି, ତ ନିଶ୍ଚୟ କିଏ କଲର୍ସ କିଛି ବ୍ଲାକ୍ ହଉ କି ହ୍ୱାଇଟ୍ ହଉ, ସେଇଟା କିଛି ଇମ୍ପୋର୍ଟାଣ୍ଟ ନାହିଁ। ମେନ୍ ହେଲା କ'ଣ, ଆମର ବଡ଼ି, ଗୋଟେ ବଡ଼ିର ଷ୍ଟ୍ରକ୍ଚର୍ ଥାଏ ଯେଉଁଟାକି ଯେ ଯିଏ ମଡ଼େଲିଂ କଲେ ତାକୁ ଭଲସେ ତାର ଡ୍ରେସଅପ୍ ନେଇକି ତାର କନଫିଡେନ୍ସ, ତାର ଲୁକ୍ରେ ଯଦି ସେ ଭଲ ୱାର୍କ କରିପାରିବ, ତାହେଲେ ତାର କଲର୍ସ ଉପରେ କିଛି ପ୍ରୋବ୍ଲେମ୍ ନାହିଁ। ଯିଏ ବି ବ୍ଲାକ୍ ହଉ କି ହ୍ୱାଇଟ୍ ହଉ, ଯିଏ ବି ମଡ଼େଲିଂରେ ଭାଗ ନେଇପାରିବେ।
ନିହାତି ନିହାତି। ଜାହ୍ନବୀ, ଯଦି ଦେଖିବା ଯେଉଁମାନେ ସିଙ୍ଗର ସେମାନେ ସକାଳୁ ଉଠି ରିଆଜ କରନ୍ତି, ଯେଉଁମାନେ ଖେଳାଳି ସେମାନେ ବି ପ୍ରାକ୍ଟିସ୍ କରନ୍ତି, ତ ଯିଏ ମଡେଲିଂ କରନ୍ତି ଖାସ କରିକି ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆପଣ କେମିତି ନିଜକୁ ପ୍ରିପେୟାର ରଖନ୍ତି ପରବର୍ତ୍ତୀ ଯେଉଁ ଇଭେଣ୍ଟ ରହିଛି ବା ମଡେଲିଂର ଯାହା ସବୁ ରହିଛି ବିଭାଗ ରହିଛି ଯାହାକୁ ନେଇ ଆପଣ କାମ କରୁଛନ୍ତି, କେମିତି ଆପଣ ମ୍ୟାନେଜ୍ କରନ୍ତି ଆଉ କ'ଣ ଥାଏ ମାନେ ସବୁଦିନ ଭଳି ଆପଣଙ୍କର ଏସବୁ ପ୍ରାକ୍ଟିସ୍ କେମିତି ଆପଣ ମ୍ୟାନେଜ୍ କରନ୍ତି?
ମୁଁ ତ ମଡ଼େଲିଂ ସହିତ ଡାନ୍ସିଂ ବି କରେ, ତ ସେଥିପାଇଁ ମୁଁ ଫାର୍ଷ୍ଟ ସବୁବେଳେ ସକାଳୁ ଉଠିକି ୱାର୍କଆଉଟ୍ କରେ, ଯେଉଁଟାକି ୟୋଗା ହଉ କି ଜୁମ୍ବା ହଉ। ମୁଁ 5ରେ ଉଠେ ସବୁବେଳେ। 5ରେ ଉଠି 5 ଟୁ 6 ମୁଁ ଜୁମ୍ବା କରେ କି ୟୋଗା କରେ, ଫିଟ୍ ରହିବା ପାଇଁ ଟ୍ରାଏ କରେ। ହେଲ୍ଦି ଫୁଡ଼୍ ବି ନିଏ। ମୋର ଡାଇଟ୍ ପୁରା, ମୁଁ ଡାଇଟ୍ରେ ରୁହେ, ଯେମିତିକି ପ୍ରୋଟିନ୍ ସେକ୍ ନିଏ, ତା ସହିତ ସାଲାଡ଼ ବଗେରା ଖାଇକି। ସବୁବେଳେ ମୁଁ ସମସ୍ତଙ୍କୁ କହିବି କି ଯେ ଯାହା ବି ମଡ଼େଲିଂ ଲାଇନ୍ ହଉ କି ଡାନ୍ସିଂ ଲାଇନ୍ ହଉ, ଆମକୁ ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ୱାର୍କଆଉଟ୍। ତ ମୁଁ ସକାଳେ ଉଠିକି ୟୋଗା କରେ, ତା ସହିତ ଏକ୍ସରସାଇଜ୍ ଆଉ ଡାନ୍ସ ବି କରେ, ପ୍ରାକ୍ଟିସ୍ କରେ ଆଉ ନିଜକୁ ପ୍ରିପେୟାର ରଖେ ନେକ୍ସଟ ରାଉଣ୍ଡରେ କ'ଣ ଥାଏ ଆଉ ନେକ୍ସଟ କମ୍ପିଟିସନ୍ କେବେ ଆସିବ ଆଉ ମୁଁ କେବେ ସେଥିରେ ଭାଗ ନେବି ବୋଲି ମୁଁ ସବୁବେଳେ ପ୍ରିପେୟାର ରୁହେ।
ଓକେ ଜାହ୍ନବୀ, ମଡେଲିଂକୁ ନେଇ ଓଡ଼ିଶାରେ କ୍ୟାରିୟର ଅପରଚ୍ୟୁନିଟି କ'ଣ? ଯଦି ଜଣେ ମଡେଲିଂକୁ ନିଜର ପ୍ରଫେସନ କରିବାକୁ ଚାହିଁବ, is it possible in Odisha? ଓଡ଼ିଶାରେ ତାହା ସମ୍ଭବ?
ହଁ, ଓଡ଼ିଶାରେ ସମ୍ଭବ, କାହିଁକିନା ଓଡ଼ିଶାରେ ବହୁତ ଟ୍ୟାଲେଣ୍ଟେଡ଼ ପିଲାମାନେ ଅଛନ୍ତି, ଯେଉଁଟାକି ଆଉ ଏବେ ବି ଆଗ ଏତେ ଆମକୁ ମିଳୁନଥିଲା ଅପରଚ୍ୟୁନିଟି, ବଟ୍ ଏବେ ଆମକୁ ଓଡ଼ିଶାରେ ବହୁତ ଅପରଚ୍ୟୁନିଟି ମିଳୁଛି। ବହୁତ କଣ୍ଟେଷ୍ଟାଣ୍ଟ ମାନେ ବି ବହୁତ ଜଣ କରୁଛନ୍ତି କି ଫ୍ୟାସନ୍ ଶୋ ପାଇଁ ବୋଲି ବହୁତ ଜଣ ହାର୍ଡ଼ୱାର୍କ କରୁଛନ୍ତି। ଏଠି ପସିବଲ୍ ହେବ, କାହିଁକି ହେବନି? ଓଡ଼ିଶା ପିଲା ବି କିଛି କରିକି ଦେଖେଇ ପାରିବେ। ଓଡ଼ିଶା ପିଲା ପାଖେ ସେତିକି ପୋଟେନ୍ସିଆଲ୍ ଅଛି। ଆଉ ଓଡ଼ିଶାରେ ବି ଆମକୁ ବହୁତ ଜାଗା ମିଳୁଛି, ଯେଉଁଟାକି ଆଉ ଭୁବନେଶ୍ୱରରେ ହଉ କି କଟକରେ ହଉ କି ବାହାରୁ ବି ବହୁତ ସାରା କମ୍ପିଟିସନ୍ ହେଉଛି, ଯେଉଁଥିରେ ଆମେ ପାର୍ଟିସିପେଟ୍ କରିକି ଆମେ ଆମ କ୍ୟାରିୟରକୁ ବି ଆଗକୁ ବଢ଼େଇ ପାରିବୁ।
ଓକେ, ତ ମଡେଲ ହେବା ପାଇଁ ବା ମଡେଲିଂ କରିବା ପାଇଁ ନାଚ, ଗୀତ, ତା ସହିତ ନିଜ ବଡିକୁ ଠିକ୍ ରଖିବା, ସ୍ୱାସ୍ଥ୍ୟକୁ ଠିକ୍ ରଖିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ପାଠର କିଛି ଇମ୍ପୋର୍ଟାଣ୍ଟ ଭୂମିକା ଅଛି ନା ନାହିଁ?
ହଁ, ପାଠର ବି ଇମ୍ପୋର୍ଟାଣ୍ଟ ଅଛି, କାହିଁକିନା ଯେହେତୁ ଆମେ ମଡ଼େଲିଂ କରେ, ତ ମଡ଼େଲିଂରେ ଖାଲି ର୍ୟାମ୍ପ ୱାକ୍ ରୁହେନି, ଏଠି ମଲ୍ଟି ଟ୍ୟାଲେଣ୍ଟେଡ଼ ହେବାକୁ ପଡ଼ିଥାଏ କି ଡାନ୍ସିଂ ହଉ କି ସିଙ୍ଗିଂ ହଉ କି ଯାହା ବି ର୍ୟାମ୍ପ ୱାକ୍। ଆଉ ପାଠର ଗୁରୁତ୍ୱ ବହୁତ ରହିଥାଏ, କାହିଁକିନା ଯଦି ଆମେ କିଛି ପାଠ ଯଦି ନ ପଢ଼ିବା, ତାହେଲେ ଆମେ କ୍ୱେଶ୍ଚିନ୍ର ଆନ୍ସର୍ ବି ଦେଇପାରିବାନି, ଯେଉଁଥିରେ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍ ରାଉଣ୍ଡ ଅଛି। ତ ଆମକୁ ପାଠ ସହିତ, ପାଠ ଫାର୍ଷ୍ଟ ରଖିଲା ପରେ ଯାହା ବି ଆମେ ମଲ୍ଟି ଟ୍ୟାଲେଣ୍ଟେଡ଼ ହେଇପାରିବା, କି ମଡ଼େଲିଂ ହଉ କି ଡାନ୍ସିଂ ହଉ କି ପେଣ୍ଟିଂ ହଉ, ଯାହା ବି, କିନ୍ତୁ ପାଠକୁ ଫାର୍ଷ୍ଟ ଗୁରୁତ୍ୱ ରଖିବା ଦରକାର।
ତ ପାଠ ପଢ଼ି ଜାହ୍ନବୀ କ'ଣ ହେବା ପାଇଁ ଇଚ୍ଛା ରଖିଛନ୍ତି? କାରଣ ନିହାତି ଭାବରେ ଆପଣଙ୍କର ବଡ଼ ସ୍ୱପ୍ନ ମଡେଲ ହେବା, ବଡ଼ ମଡେଲ ହେବା, କିନ୍ତୁ ତା ସହିତ ପାଠ ପଢ଼ି କିଛି କ୍ୟାରିୟର କରିବା ପାଇଁ ମନରେ ଆଶା ଅଛି?
ହଁ, ଆଶା ଅଛି। ମୋତେ ବହୁତ ସିଭିଲ୍ ଲାଇନ୍ରେ ଯିବା ପାଇଁ ବହୁତ ପସନ୍ଦ, କିନ୍ତୁ ମୁଁ ଷ୍ଟଡ଼ିଜ୍ ସହିତ ବହୁତ ମୁଁ ହ୍ୟାଣ୍ଡେଲ୍ କରେ। ତ ମୁଁ ଷ୍ଟଡ଼ିଜ୍ କଲେ ଯଦି ମୁଁ ଫ୍ୟୁଚର୍ରେ ଯଦି ହେବି, ଯଦି ସିଭିଲ୍ ଲାଇନ୍ରେ ଯିବା ପାଇଁ ଚାହିଁବି ଆଉ ଭଲ କ୍ୟାରିୟର କରିବା ପାଇଁ ଚାହିଁବି।
ତେବେ ଆଉ ଗୋଟେ କଥା, ଯେତେବେଳେ ବହୁତ ଜଣ ମଡେଲ ସହିତ ଆମେ କଥା ହଉ, ସେମାନେ କୁହନ୍ତି ଯେ ମୋତେ ଆଗକୁ ଯିବାକୁ ହେଲେ ଦିଲ୍ଲୀ ଯିବାକୁ ହେବ, ବାହାରକୁ ଯିବାକୁ ହେବ, କାରଣ ଏଠି ସେ ଯେଉଁ ଆଗକୁ ଯିବା ପାଇଁ ଯାହା କିଛି ଦରକାର ଏଠି ବର୍ତ୍ତମାନ ସୁଦ୍ଧା ନାହିଁ। ତ ଆପଣ ବି ସେମିତି ଭାବନ୍ତି ଯେ ମଡେଲିଂରେ ଆଗକୁ ଯିବାକୁ ହେଲେ ଆମକୁ ଯାହାହେଲେ ବି, ଯେମିତି ସଫ୍ଟୱେୟାର କଥାରେ ଓଡ଼ିଶା ପିଲା ବାହାରକୁ ଯାଉଛନ୍ତି, ସେମିତି ମଡେଲିଂ ହେଲେ ବି ଆପଣଙ୍କୁ ବାହାରକୁ ଯିବାକୁ ପଡ଼ିବ?
ନିଶ୍ଚୟ, ଯଦି ଆମେ ବାହାରେ ବି କମ୍ପିଟିସନରେ ତ ଫାର୍ଷ୍ଟ ରାଉଣ୍ଡ କି ସେକେଣ୍ଡ ରାଉଣ୍ଡ ଥାଏ, ସେଇଟା କଲା ପରେ ଆମକୁ ଦିଲ୍ଲୀ ହଉ କି ମୁମ୍ବାଇ, ତାଙ୍କେ ଅର୍ଗାନାଇଜେସନ୍ ଯିଏ କରିଥାନ୍ତି ତାଙ୍କେ ଆମକୁ ଡାକନ୍ତି। ତ ଯଦି ହେବ ଆମକୁ ଯିବାକୁ ପଡ଼ିବ, ବାହାରକୁ ଯିବାକୁ ପଡ଼ିବ। କିନ୍ତୁ ମୋର କ'ଣ, ମୁଁ କ'ଣ ଚାହୁଁଛି କି ଯେ ଯାହା ବି କରିବା ମୁଁ ଓଡ଼ିଶା ଭିତରେ କରିବି, ବାହାରକୁ ବି ଯିବି, କିନ୍ତୁ ଓଡ଼ିଶାର ଯେତିକି ବି କମ୍ପିଟିସନ୍ ହଉ କି ଯାହା ବି ହଉ ମୁଁ ପାର୍ଟିସିପେଟ୍ କରିବି। ଆଉ କିନ୍ତୁ ମୁମ୍ବାଇ କି ଦିଲ୍ଲୀ ବି ଯିବାକୁ ମୋର ବି ଇଚ୍ଛା ଅଛି। ମୋତେ ମୁମ୍ବାଇ ଯିବା ପାଇଁ ବହୁତ ଇଚ୍ଛା ଅଛି, ଓଡ଼ିଶାର ନାଁ ରଖିବା ପାଇଁ ଇଚ୍ଛା ଅଛି। ଯଦି ଆଗାମୀ ଦିନରେ ଯଦି ମୋତେ ସେତିକି ଅପରଚ୍ୟୁନିଟି ମିଳିବ, ତାହେଲେ ମୁଁ ନିଶ୍ଚୟ ଯିବି।
ବିଲକୁଲ। ତ ଜାହ୍ନବୀ, ଆମେ ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ଏକାଡେମିକ୍ କ୍ୟାରିୟର ଆପଣଙ୍କର କ'ଣ ଅଛି ଏପର୍ଯ୍ୟନ୍ତ, କେଉଁଠି ସ୍କୁଲିଂ, କେଉଁଠି କଲେଜ ଲାଇଫ୍ ଏବଂ ଏବେ କ'ଣ ଚାଲିଛି ଏକାଡେମିକ୍ ଦୃଷ୍ଟିରୁ?
ମୋର ତ ସ୍କୁଲ ଲାଇଫ୍ ପାରଳାଖେମୁଣ୍ଡିରେ ହିଁ ଥିଲା, ଯେଉଁଟାକି Saint Joseph English Medium School. ତାପରେ ମୁଁ ଯେତେବେଳେ ମୋର ନାଇନ୍ଥ ଟେନ୍ଥ କରିଥିଲି, ଆନ୍ଧ୍ରାରେ କରିଥିଲି, ଯେଉଁଟାକି ଅକ୍ସଫୋର୍ଡ଼ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ିଥିଲି। ତାପରେ ମୋର ସେଠି ସ୍କୁଲିଂ ସରିଲା। ଯେତେବେଳେ ମୁଁ ଟୁଏଲ୍ଥ ପଢ଼ିଲି, ମୁଁ ୱାଇଜାଗରେ ପଢ଼ିଲି, ଯେଉଁଟାକି ବିଜ୍ଞାନ ଟ୍ୟାଲେଣ୍ଟ ସ୍କୁଲରେ ମୁଁ +2 କଲି। ଏବେ ପ୍ରେଜେଣ୍ଟ ମୁଁ +3 ପଢ଼ୁଛି, ଯେଉଁଟାକି ଏଇଠି ହିଁ ପାରଳାଖେମୁଣ୍ଡିର ଗୋଟେ ଆନ୍ଧ୍ରା କଲେଜ ଗୋଟେ ଅଛି, ମୁଁ ସେଠି ମୋର ଏବେ +3 କରୁଛି। ତା ସହିତ ବିଭିନ୍ନ ପ୍ରକାର କାମ ବି ମୁଁ ଦୁଇଟା ବହୁତକୁ ମୁଁ ହ୍ୟାଣ୍ଡେଲ୍ କରୁଛି।
ଆଚ୍ଛା, ଆଗକୁ ଅଭିନେତ୍ରୀ ହେବାର କିଛି ମନରେ ଆଶା ଅଛି? କାରଣ ଦେଖିଛନ୍ତି, ଆମେ ବି ଦେଖୁ ଯେଉଁମାନେ ମଡେଲ ହୁଅନ୍ତି ସାଙ୍ଗେ ସାଙ୍ଗେ ଅଭିନେତ୍ରୀ କ୍ଷେତ୍ରକୁ ପଳେଇ ଆସନ୍ତି, ଟିଭିରେ କୁହନ୍ତୁ ବା ସିନେମାରେ କୁହନ୍ତୁ ରୋଲ୍ କରନ୍ତି। ତ ଜାହ୍ନବୀ ବି ସେମିତି କିଛି ପ୍ଲାନ୍ ରଖିଛନ୍ତି କି?
ମୋତେ ବି ବହୁତ ପସନ୍ଦ, ମୋତେ ବି ମୋ ପ୍ଲାନିଂ ଅଛି ଆଗକୁ। ମୁଁ ଆଲବମ୍ ବି କରେ, ତ ମୋତେ ବି ଆକ୍ଟିଂ ପସନ୍ଦ, ତ ମୁଁ ଚାହିଁବି ଯଦି ବି ମୋତେ ଚାନ୍ସ ମିଳିବ ଓଡ଼ିଶାରେ କେବେ ବି ଆକ୍ଟିଂ କରିବା ପାଇଁକି, ତ ମୁଁ ନିଶ୍ଚୟ ଟ୍ରାଏ କରିବି। ମୋତେ ଆକ୍ଟିଂ ବି ପସନ୍ଦ, ମୁଁ ଆଲବମ୍ ବି କରେ, ସଙ୍ଗସ୍ ବି, ଭିଡ଼ିଓସ୍ ବନାଏ।
ହିରୋ କାହାକୁ ଦେଖିବା ପାଇଁ ଚାହିଁବେ ଆପଣଙ୍କ ସାଙ୍ଗ?
ତ ମୋତେ ବହୁତ ପସନ୍ଦ ଅଛି। ଯଦି ଆଗକୁ ମୋତେ ଯଦି ଚାନ୍ସ ମିଳିବ,
ଆପଣ ଯଦି ହିରୋଇନ୍ ହୁଅନ୍ତି, ହିରୋ କାହାକୁ ଦେଖିବା ପାଇଁ ଚାହିଁବେ?
ଯଦି ମୁଁ ହିରୋଇନ୍ ହୁଏ ତ ମୁଁ ନିଶ୍ଚୟ ବାବୁଶାନ ହିଁ ଚାହିଁବି, କାହିଁକିନା ମୋ ଫେଭରେଟ୍ ହିରୋ ଆଉ ତାଙ୍କର ମୁଭି ମୁଁ କୋଉଟା ବି ଛାଡ଼େନି, ଆଉ ବହୁତ ଫେଭରେଟ୍ ହିରୋ ମୋର ବାବୁଶାନ, ଓଡ଼ିଆ ଇଣ୍ଡଷ୍ଟ୍ରିର ସମସ୍ତଙ୍କର ଫେଭରେଟ୍ ହିରୋ।
ଆଚ୍ଛା ଆଚ୍ଛା, ଓକେ। ତ ଜାହ୍ନବୀ, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ, ଅନେକ ପିଲା ମଧ୍ୟ ଜାଣିବାକୁ ଚାହୁଁଥିବେ ଯେ ଯେଉଁମାନେ ମଡେଲିଂକୁ କ୍ୟାରିୟର କରିବାକୁ ଚାହୁଁଛନ୍ତି ବା ମଡେଲିଂରେ ଏଣ୍ଟ୍ରି କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଆପଣ କ'ଣ କହିବେ ଯେ ଏଣ୍ଟ୍ରି କରିବା ଭଲ ନା ଭଲ ନୁହଁ? ଯଦି କିଏ ଏଣ୍ଟ୍ରି କରିବ ତାକୁ କ'ଣ କ'ଣ ସବୁ କେଉଁ କେଉଁ ଆଙ୍ଗଲକୁ ଧ୍ୟାନ ଦେବାକୁ ପଡ଼ିବ ଅଧିକ?
ମୁଁ ନିଶ୍ଚୟ କହିବି କି ଯେ ଯଦି ଯାହାକୁ ବି ଇଣ୍ଟରେଷ୍ଟ ଅଛି କି ଯେ ମଡ଼େଲିଂ ଲାଇନ୍ରେ ଯିବା ପାଇଁ, ତ ନିଶ୍ଚୟ ପାର୍ଟିସିପେଟ୍ କରନ୍ତୁ। ପାର୍ଟିସିପେଟ୍ କଲେ ହିଁ ଏକ୍ସପିରିଏନ୍ସ ନେବେ କି ଯେ କେତେ ହାର୍ଡ଼ୱାର୍କ କରିବାକୁ ପଡ଼େ ଆଉ କେତେ କ'ଣ ତାର ରାଉଣ୍ଡସ୍ ଥାଏ କି ଯାହା ବି। ଆମେ ଯଦି ଗୋଟେ ଜିନିଷକୁ କରିବା, ପାର୍ଟିସିପେଟ୍ କରିଲେ ହିଁ ଆମେ ଜାଣିବା ତାର ଏକ୍ସପିରିଏନ୍ସଟା କେମିତି ଥାଏ। ତ ନିଶ୍ଚୟ କ୍ୟାରିୟର ଯଦି କରିବାର ଅଛି ମଡ଼େଲିଂ ଲାଇନ୍ରେ, ତ ହାର୍ଡ଼ୱାର୍କ କରନ୍ତୁ ଆଉ ପାର୍ଟିସିପେଟ୍ କରନ୍ତୁ। ନିଜ ଭିତରେ କନଫିଡେନ୍ସ ରଖନ୍ତୁ ଆଉ ଡେଡିକେସନ୍ ରଖନ୍ତୁ କି ଯେ ହଁ, ମୁଁ କିଛି କରିପାରିବି।
ଓକେ,
ସେଲ୍ଫ କନଫିଡେନ୍ସ ଇମ୍ପୋର୍ଟାଣ୍ଟ ଥାଏ କି ହଁ, ମୁଁ କିଛି କରିପାରିବି ଆଉ ମୁଁ ମୋର ପାଖେ ସେତିକି ଟ୍ୟାଲେଣ୍ଟ ଅଛି ବୋଲି ଭାବି ଯଦି ଆମେ ପାର୍ଟିସିପେଟ୍ କରିବା, ତ ନିଶ୍ଚୟ ସକ୍ସେସ୍ ଫେଲ୍ୟୁଅର୍ ତ ରହିଥିବ। ଏଇଟାକୁ ଯଦି ଆମେ ଧ୍ୟାନ ଦେବା କି ହଁ, ମୁଁ ଫେଲ୍ୟୁଅର୍ ହେଇଗଲି ତ ନେକ୍ସଟ ଟାଇମ୍ ମୁଁ ପାର୍ଟିସିପେଟ୍ କରିବିନି, ତ ଏଇଟା ସବୁଠୁ ଭୁଲ ହେବ। ସବୁବେଳେ ମୁଁ ପାର୍ଟିସିପେଟ୍ କରିବି, ଇମ୍ପୋର୍ଟାଣ୍ଟ ପାର୍ଟିସିପେଟ୍ କରିବାଟା, ଯେଉଁଟାକି ବାହାରେ ଅନ୍ୟ ଅନ୍ୟ ଜାଗାରୁ ଯେଉଁ ପିଲାମାନେ ଆସିଥିବେ, ସମସ୍ତଙ୍କ ଟ୍ୟାଲେଣ୍ଟ ଦେଖିକି ହିଁ ଆମ ମାଇଣ୍ଡକୁ ଆସେ କି ଯେ ନେକ୍ସଟ ଟାଇମ୍ ମୁଁ ଆଉ କିଛି ବେଟର୍ କରିକି ଯିବି। ତ ନିଶ୍ଚୟ ଯିଏ ବି ଚାହିଁଲେ ଏଥିରେ ଫ୍ୟାସନ୍ ଲାଇନ୍ରେ ଯାଇପାରିବେ, କିନ୍ତୁ ମେନ୍ ଡେଡିକେସନ୍, ହାର୍ଡ଼ୱାର୍କ ରଖିଲେ ହିଁ ଆମେ ସକ୍ସେସ୍ ପାଇପାରିବା।
ବିଲକୁଲ। ଏବଂ ସଫଳତାର ସବୁଠାରୁ ମୂଳ ମନ୍ତ୍ର ହିଁ ତାହା ଯେ ଡେଡିକେସନ, ହାର୍ଡୱାର୍କ, ତା ସହିତ ନିରନ୍ତର ଭାବେ ଯଦି ଜଣେ ଚେଷ୍ଟା କରୁଛି, ସଫଳତା ନିଶ୍ଚୟ ତା ପାଦ ଛୁଏଁ।
ନିହାତି ଭାବରେ।
ବହୁତ ବହୁତ ଧନ୍ୟବାଦ ଜାହ୍ନବୀ, ଆପଣ ଆଜି ଆମ ସହିତ ସାମିଲ ହେଲେ ଆଲୋଚନାରେ ଏବଂ ଅନେକ ଭଲ ଭଲ କଥା ମଧ୍ୟ କହିଲେ ନିଜ କ୍ୟାରିୟରକୁ ନେଇ ଏବଂ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଲାଇନକୁ ନେଇ। ଆମେ ଆଶା କରୁଛୁ ଆପଣ ବହୁତ ଆଗକୁ ଯାଆନ୍ତୁ, ଯେଉଁ ଟାର୍ଗେଟ୍ ଆପଣ ଫିକ୍ସ କରିଛନ୍ତି ତାଠୁ ମଧ୍ୟ ଉପରକୁ ଯାଆନ୍ତୁ ଏବଂ ଓଡ଼ିଶାର ନାମ ସମ୍ମାନକୁ ଏମିତି ବାହାରେ ବଢ଼େଇ ଚାଲିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ସାମିଲ ହୋଇଥିବାରୁ।
Thank, ନମସ୍କାର।
ତ ସମୟ ସରିଛି, ସତେଜ ସକାଳକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ ମୋତେ ଓ ମୋ ସହଯୋଗୀ କେକେଙ୍କୁ, କମଳାକାନ୍ତଙ୍କୁ। ନମସ୍କାର।
ନମସ୍କାର।